ଷ୍ଟାର୍ଟ କରିଦିଅ, ସ୍କ୍ରିନ୍ଟା ବଡ଼ କରିଦିଅ। Okay, good evening everyone, Smita and Education Burner. Okay, ଭଲ ଅଛ ସମସ୍ତେ? I Hope ସମସ୍ତେ ଭଲ ଥିବେ। ବାକି ଯାହା ରିଭିଜନ୍ ସେସନ୍ ଯାହାର ଯାହା ବାକି ଥିଲା, ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି, ମୁଁ ସବୁଦିନ ବାରମ୍ବାର କହୁଛି ଷ୍ଟାର୍ଟିଂ ବେଳେ ରିଭିଜନ୍ କରୁଥାନ୍ତୁ, କାରଣ revision is the ultimate thing ଯେଉଁଥିରେ କି ଆପଣମାନେ ଆଗକୁ ଯିବାକୁ ଯାଉଛନ୍ତି। ସୋ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଦେଖୁଥିଲେ, ମୁଁ ଟିକେ ଫଟାଫଟ ଷ୍ଟାର୍ଟ କରିଦେଉଛି କ୍ଲାସ୍କୁ, ଆଉ ଡିଲେ କରିବାନି, କାରଣ ଆଜି I think class ଟିକେ ଲମ୍ବା ଯିବ। ଓକେ, କ୍ଲାସ୍ ଟିକେ ଲମ୍ବା ଯିବ ଏଇଥିପାଇଁ କାହିଁକିନା କଣ୍ଟେଣ୍ଟ ବହୁତ ଅଧିକା ଅଛି ଆଉ ଏ କ୍ଲାସେସ୍କୁ ବେଶୀ ଏକ୍ସଟେଣ୍ଡ କରିକି ବି ଆମର କିଛି ବେନିଫିଟ୍ ବି ନାହିଁ, ରାଇଟ୍? ତ ଆମେ ଏଠି ପଢ଼ୁଥିଲେ ଇଲେକ୍ସନ୍ ଆଣ୍ଡ ରିପ୍ରେଜେଣ୍ଟେସନ୍, ମନେ ପଡ଼ୁଛି? ଇଲେକ୍ସନ୍ ଆଣ୍ଡ ରିପ୍ରେଜେଣ୍ଟେସନ୍ ପ୍ରଥମ କଥା ମନେ ପକା ଆମେ କ'ଣ କ'ଣ ପଢ଼ୁଥିଲେ। ଟିକେ ଟିକେ ଗ୍ୟାପ୍ ରହୁଛି, ଏବେ କଣ୍ଟିନ୍ୟୁଅସ୍ 3 ଦିନ କ୍ଲାସ୍ ହେବ, ଆଜି ହେବ, କାଲି ହେବ, ପରଦିନ ହେବ। ତ ଇଲେକ୍ସନ୍ ଆଉ ରିପ୍ରେଜେଣ୍ଟେସନ୍ ଆମେ ଯେଉଁ ସେକ୍ସନ୍ ଦେଖୁଥିଲେ ସେଥିରେ ସବୁ କ'ଣ କ'ଣ ଥିଲା? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ମେଥଡ଼ ଥିଲା, ଏଫପିଟିପି ମେଥଡ଼ ଥିଲା। ମୁଁ ଗୋଟେ କ୍ୱେଶ୍ଚିନ୍ ବି ଦେଇଥିଲି, ମେନ୍ସ ଆନ୍ସର ରାଇଟିଂ ପାଇଁ ଗୋଟେ କ୍ୱେଶ୍ଚିନ୍ ବି ଦେଇଥିଲି। ଓକେ, ମୁଁ ଖାତା ଚେକ୍ କରିପାରିନି ଟିକେ ବ୍ୟସ୍ତତା ପାଇଁ, ବଟ୍ ଦେଖ ଷ୍ଟାର୍ଟିଂରୁ ସବୁ ଜିନିଷ ଚେକ୍ କରିବାଟା ବି ବେଳେବେଳେ ମୁସ୍କିଲ ରହିବ। ଆମେ ଯେତେବେଳେ କ୍ୱେଶ୍ଚିନ୍ ଷ୍ଟାର୍ଟିଂରୁ ଦେଉଛନ୍ତି ନା, ତା ମିନିଂ ହେଉଛି କ'ଣ? ତା ମିନିଂ ହେଉଛି ଯେ ଏଇ ସେ କ୍ୱେଶ୍ଚିନ୍ଟା କେବଳ ପ୍ରାକ୍ଟିସ୍ ପାଇଁ। ଆଚ୍ଛା, ଆଉ ଗୋଟେ ଜିନିଷ, ଆନ୍ସର ରାଇଟିଂର ମୁଁ 2 ମିନିଟ୍ ଏଠି କଥା କହିବି, ତାପରେ ଆମେ ଆଗକୁ ବଢ଼ିଯିବା, କାହିଁକିନା ଏତେ ଡିଟେଲ୍ସ ଏବେ ଆନ୍ସର ରାଇଟିଂ ଦରକାର ନାହିଁ। ଏବେ ଆନ୍ସର ରାଇଟିଂ ଦୁଇ ପ୍ରକାର ଅଛି, ଗୋଟେ ଅଛି ବେସିକ୍, ଗୋଟେ ଅଛି ଷ୍ଟାଣ୍ଡାର୍ଡ। ବେସିକ୍ ଆନ୍ସର ରାଇଟିଂ କ'ଣ? ବେସିକ୍ ଆନ୍ସର ରାଇଟିଂ direct question ଥିବ, କ୍ୱେଶ୍ଚିନ୍ରୁ ଆମକୁ ଆନ୍ସର ଲେଖିବାର ଅଛି, ରାଇଟ୍? ବେସିକ୍ ମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଥିବ, ଆମକୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ଆନ୍ସର ଲେଖିବାର ଅଛି। ଷ୍ଟାଣ୍ଡାର୍ଡ କହିଲେ କ'ଣ? ଷ୍ଟାଣ୍ଡାର୍ଡ କହିଲେ ଆମକୁ କ୍ୱେଶ୍ଚିନ୍ ଟ୍ୱିଷ୍ଟ କରିକି ଦେଇଥିବ, ସେ ଟ୍ୱିଷ୍ଟ ବାଲା କ୍ୱେଶ୍ଚିନ୍କୁ ଆମେ ଆନ୍ସର କରିବାର ଅଛି। କ୍ଲିୟର? ଦୁଇ ପ୍ରକାର ଜିନିଷ ଏଠି ଅଛି। ଆଚ୍ଛା, ସାଉଣ୍ଡ ଆସିଯାଉଛି ଏଠି। ୟେସ୍, ତ କାଲି ମୁଁ ଯେଉଁ କ୍ୱେଶ୍ଚିନ୍ ଦେଇଥିଲି ସେଟା ଥିଲା ବେସିକ୍ କ୍ୱେଶ୍ଚିନ୍ ଥିଲା। ବେସିକ୍ କ୍ୱେଶ୍ଚିନ୍ ଥିଲା କ'ଣ? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ଆଣ୍ଡ ତା ସହିତ ଏଫପିଟିପି ର, ରାଇଟ୍, କମ୍ପାରିଜନ ଆମକୁ କରିବାର ଥିଲା। ଓକେ, କମ୍ପାରିଜନ କରିବାର ଥିଲା। ଏଇ କ୍ୱେଶ୍ଚିନ୍କୁ ଆମେ ଲେଖିବା କେମିତି? How we will write this question? ଏଇ କ୍ୱେଶ୍ଚିନ୍କୁ ଲେଖିବାର ମେଥଡ ହେଉଛି ଆମର, ଦେଖ, ପ୍ରଥମେ ତ ଆମେ what is proportional representation ଲେଖିବା, ଦେନ୍ ଏଫପିଟିପି ଲେଖିବା। ଦି ଲାଇନରେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ କ'ଣ, ଦି ଲାଇନରେ ଏଫପିଟିପି କ'ଣ ତା ବିଷୟରେ ଲେଖିବା, first past the post method କ'ଣ ଲେଖିବା, ମୁଁ ଇଣ୍ଟ୍ରୋଡକ୍ସନ କଥା କହିଦେଉଛି। ଦେନ୍ ଡାଇରେକ୍ଟଲି ଆମେ କମ୍ପାରିଜନକୁ ଆସିବା, ଆଉ କମ୍ପାରିଜନକୁ ଆସିକି ଆମେ ବକ୍ସ କରିକି ଲେଖିପାରିବା ଏଠି ଆନ୍ସର। ଓକେ, ଏମିତି ବକ୍ସ କରିପାରିବା, ଏଫପିଟିପି, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଜଷ୍ଟ କପି ପେଷ୍ଟ ସିଷ୍ଟମ ରହିଲା। ବଟ୍ କପି ପେଷ୍ଟ କହିଲି ତା ମାନେ ନୁହଁ ଏନସିଇଆରଟିରୁ ଆମେ ଡାଇରେକ୍ଟଲି ଜିନିଷକୁ ଉଠେଇଦେବା। ଓକେ, ଡାଇରେକ୍ଟଲି ଆମେ ଜିନିଷକୁ ଏଠି ଉଠେଇବାର ନାହିଁ, ଆମେ ତାକୁ କ'ଣ କରିବା, ଫେଜ୍ ବାଇ ଫେଜ୍ ଜିନିଷକୁ ମାନେ ମନେ ରଖିବା, ମନେ ରଖିକି ତାକୁ ଇନପୁଟ୍ କରିବା। ବୁଝିଗଲା ଜିନିଷ ନା ନାହିଁ? କାହାର କିଛି ଡାଉଟ୍ ରହିଲା? ତ ଆନ୍ସର ରାଇଟିଂ କଥା ବୁଝିଗଲା ଜିନିଷ ଏଠି କେମିତି ହେବ କ'ଣ ନାହିଁ। ଓକେ, ଟିକେ ଗୋଟେ ସେକେଣ୍ଡ ଗାଇସ୍।
I think ହଁ, ଏବେ ଅଡିବୁଲ୍ ଥିବ ଠିକଠାକ। ଯେଉଁମାନେ କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି ଟିକେ ହାଇ ହ୍ୟାଲୋ ଜଣାଇ ଦିଅନ୍ତୁ। 7 ଜଣ ପ୍ରେଜେଣ୍ଟ ଅଛନ୍ତି, ବଟ୍ ମୁଁ ଜାଣିପାରୁନି କେଉଁମାନେ ପ୍ରେଜେଣ୍ଟ ଅଛନ୍ତି। ସବୁଦିନ ଆମର ଯେଉଁମାନେ କ୍ଲାସେସ୍ କରୁଛନ୍ତି, ଇନଭଲଭମେଣ୍ଟ ମାନେ ପ୍ରପରଲି ଫିଲ୍ ହେବାର ଅଛି ସମସ୍ତଙ୍କୁ ନେଇକି। ବାକି ଯେଉଁମାନେ ପରେ ରେକର୍ଡେଡ଼ ବି ଦେଖୁଛନ୍ତି, ଯଦି କିଛି ଡାଉଟ୍ ହେଉଛି, ଆଗେନ୍ ମୁଁ ସେଇ ନମ୍ବର କହୁଛି, 7749948267, ଏଇ ନମ୍ବରରେ ଆପଣ ମେସେଜ କରିପାରିବେ। Fine. So answer writing method ଜାଣିଗଲେ। ବହୁତ ଜଣ ମୋତେ କହୁଛନ୍ତି, ସାର୍ କେମିତି ଲେଖିବୁ, କ'ଣ ଲେଖିବୁ? ଏଠି I think କେତେ ଜଣ ମୋତେ ପଠେଇ ବି ସେ ଆନ୍ସର ରାଇଟିଂର ଫର୍ମାଟକୁ କେମିତି କ'ଣ। କିଛି ଜଣ କହୁଥିଲେ, ସାର୍ ମଡେଲ ଆନ୍ସର ଦିଅନ୍ତୁ। ଦେଖ, ଏଥିରେ ମଡେଲ ଆନ୍ସର ସେମିତି କିଛି ଡିଫିକଲ୍ଟ ଜିନିଷ ନାହିଁ। ଖାଲି ଇଣ୍ଟ୍ରୋଡକ୍ସନ୍ ଲେଖିବାର ଅଛି, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ବିଷୟରେ କିଛି ଆଣ୍ଡ FPTP ବିଷୟରେ ଗୋଟେ ଗୋଟେ line, what is proportional representation, what is first past the post system, then the differences between FPTP and proportional representation, ଏଇଟା ଲେଖିଦେଲେ। ଲାଷ୍ଟରେ ଗୋଟେ ଜିନିଷ ଲେଖିବା ଆମେ। କ୍ୱେଶ୍ଚିନ୍ କ'ଣ ପଚାରିଛି ପଢ଼ିଲେଣି ତ ସମସ୍ତେ? କ୍ୱେଶ୍ଚିନ୍ ପଚାରିଛି ଯେ ଆମେ କାହିଁକି ଏଠି FPTP ସିଷ୍ଟମକୁ ଫଲୋ କରୁଛନ୍ତି। ସେଇ କ୍ୱେଶ୍ଚିନ୍ ଆନ୍ସର ମୁଁ ପଢ଼େଇନି, ବଟ୍ ଯେଉଁମାନେ ଏଠି ପଢ଼ିଥିବେ ମୋ କ୍ଲାସ୍ରେ, ସେମାନେ ଯଦି କଲେ ବହୁତ ଭଲ କଥା। ଓକେ, ଅଦରୱାଇଜ ମୁଁ ଆଜି ସେ ଜିନିଷ ପଢ଼େଇବି, ଆମେ କାହିଁକି FPTP ମେଥଡକୁ ଫଲୋ କଲେ, କାହିଁକି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡକୁ ଫଲୋ କଲେ ନାହିଁ। ତମେ କହିବ, ସାର୍ ଇଣ୍ଡିଆରେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ବି ଫଲୋ ହେଉଛି। ଦେଖ, ହେଉଛି, କିନ୍ତୁ ବହୁତ କମ୍ ଜାଗାରେ ହେଉଛି। କୋଉଠି କୋଉଠି ହେଉଛି? ପ୍ରେସିଡେଣ୍ଟ ହେଉଛି, ଭାଇସ୍ ପ୍ରେସିଡେଣ୍ଟ ହେଉଛି ଆଉ ରାଜ୍ୟସଭା ଇଲେକ୍ସନରେ ହେଉଛି। ଅଦରୱାଇଜ ସବୁ ଜାଗାରେ FPTP ମେଥଡକୁ ଫଲୋ କରାହେଉଛି। ଏ ନୋ? ଅଦରୱାଇଜ ସବୁ ଜାଗାରେ FPTP ମେଥଡକୁ ଫଲୋ କରାହେଉଛି। ତ ଆମେ ଧୀରେ ଧୀରେ ତ ସେସବୁ ଜିନିଷକୁ ଦେଖିବା। ଫାର୍ଷ୍ଟ ତ ଇଣ୍ଟ୍ରୋଡକ୍ସନ, ଆମେ ତା ଡେଫିନେସନ ଲେଖିଦେଲେ, ଦେନ୍ କମ୍ପାରିଜନ ଲେଖିଦେଲେ, ଲାଷ୍ଟ ଲେଖିବା ଆମେ କାହିଁକି FPTP ମେଥଡକୁ ଫଲୋ କରୁଛନ୍ତି। That's all about that question. ତାକୁ ଆମେ ପ୍ରାକ୍ଟିସ କରିକି ଆଗକୁ କଣ୍ଟିନ୍ୟୁ କରିବା ଆନ୍ସର ରାଇଟିଂ ଯେମିତି ବି ହେଇଛି। ବା ଯାହାର ମୁଁ ଖାତା ଦେଖିପାରୁନି, ଦେଖନ୍ତୁ, ବହୁତ ପିଲା ଏକାବେଳେ ଖାତା ମୋତେ ପଠେଇବେ, ତ ଏମିତିଆ ବେଶ ଡେଲି ଡେଲି କ୍ୱେଶ୍ଚିନ୍କୁ ଚେକ୍ କରିବାଟା ମୋ ପାଇଁ ଡିଫିକଲ୍ଟ ହେଇଯିବ। ବଟ୍ ମୁଁ ଗୋଟେ ଆଉଟଲାଇନ୍ ଦେଇଦେବି, ତାକୁ ପ୍ରାକ୍ଟିସ କରୁଥାନ୍ତୁ। ମଝିରେ ମଝିରେ ମୁଁ କିଛି ଜଣଙ୍କ ଖାତାକୁ ଉଠେଇବି, ସେ ବେସିସ୍ରେ ମୁଁ କଣ୍ଟିନ୍ୟୁ କରିବି। ନହେଲେ ମୁଁ ଆପଣମାନେ କ'ଣ ଗୋଟେ କାମ କରିପାରିବେ, ସେ ଗ୍ରୁପରେ ନିଜ ନିଜର ଯାହା ବି ଆନ୍ସର ରାଇଟିଂ ଅଛି ତାକୁ ସେୟାର କରିପାରିବେ। ସେ ଗ୍ରୁପରେ ଡିସ୍କସନ୍ କରିବେ ଜିନିଷ କେମିତି ହେଇପାରିବ। ଓକେ, ଜିନିଷ କେମିତି ହେଇପାରିବ। ଟିଚର୍ସ ମାନେ ଅଛନ୍ତି ସେଠି, ତ ଟିଚର୍ସ ମାନେ କ'ଣ କରିବେ? ସେ ଭିତରେ ଆପଣଙ୍କୁ ଲାଗିବ, ହଁ, ଯୋଉ ଟିଚର୍ସକୁ ଲାଗିଲା ଯେ ନାଇଁ, ଏମିତି ଡିସ୍କସନ୍ ହେବା କଥା ନୁହଁ, ସେ କିଛି ନା କିଛି ସେଠି ରିପ୍ଲାଏ ଦେବେ, ରାଇଟ୍? ମୁଁ ନିହାତି ଆମ ଟିମ୍ ସହିତ କଥା ବି ହେଇଯିବି, କିଛି ନା କିଛି ରିପ୍ଲାଏ ଦେବେ। ତ ସେ ଗ୍ରୁପରେ ନିଜେ ନିଜେ ଗୋଟେ କମ୍ୟୁନିଟି ବିଲ୍ଡ କରନ୍ତୁ। ଆମେ ଗୋଟେ କମ୍ୟୁନିଟି ବିଲ୍ଡ କରିବାକୁ ଟ୍ରାଏ କରୁଛୁ, ଆପଣମାନେ ତାକୁ ଷ୍ଟ୍ରେନ୍ଥେନ୍ କରିବେ, ନିଜ ନିଜ ଭିତରେ ଗୋଟେ କୋଅର୍ଡିନେସନ ରଖିବେ। ଓକେ, କେତେ ପେଜ ଲେଖିବ? ଦେଖ, ଯେହେତୁ ମୁଁ 200 ୱାର୍ଡର ଏଠି କହିଛି, ରାଇଟ୍? 200 ୱାର୍ଡର 15 ମାର୍କର କ୍ୱେଶ୍ଚିନ୍ କହିଛି, ତାହେଲେ 15 ମାର୍କର କ୍ୱେଶ୍ଚିନ୍ କେତେ ହେବ? 15 ମାର୍କର ମ୍ୟାକ୍ସିମମ୍ 3 ପେଜ ହେବ, ରାଇଟ୍? 2 ପେଜ ଲେଖିଲେ ମୋର ଦେନ୍ ଏନଫ୍। 2 ପେଜ, ଦେଢ଼ ପେଜ ହେଉଛି କ'ଣ? ଦେଖ, 10 ମାର୍କ ପାଇଁ 2 ପେଜ, 15 ମାର୍କ ପାଇଁ କିମ୍ବା 2.5 ପେଜ। 2.5 ପେଜ ମାନେ କ'ଣ? ଦେଖ, ମୁଁ ଆଗ ପଛ କହୁନି। ଏଇଟା ଗୋଟେ ପେଜ ଲେଖିଲ, ଫ୍ରଣ୍ଟ ପେଜ, ବ୍ୟାକ୍ ପେଜଟା ହେଉଛି ସେକେଣ୍ଡ ପେଜ, ତାପରଟା 3 ନମ୍ବର ପେଜ। ମ୍ୟାକ୍ସିମମ୍ 3 ପେଜ, ମିନିମମ୍ ତମେ ଲେଖିପାରିବ 2 ପେଜ। ଓକେ, ତମ ପାଖରେ କଣ୍ଟେଣ୍ଟ ହିସାବରେ ଜିନିଷକୁ ଦେଖିକି। କାହିଁକିନା ତମେ ଯଦି ଦେଖିବ 10 ମାର୍କ ଆଉ 15 ମାର୍କ ପାଇଁ ଯେଉଁ କ୍ୱେଶ୍ଚିନ୍ ଆସୁଛି, 10 ମାର୍କ ଆଉ 15 ମାର୍କ ପାଇଁ UPSC ଯେଉଁ କ୍ୱେଶ୍ଚିନ୍ ଆସୁଛି, ୱାର୍ଡ ବେସିସ୍ରେ ଯେଉଁ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତାକୁ କେତେ ପେଜ୍ରେ କ'ଣ ଲେଖିବାର ଅଛି? ତାକୁ ଲେଖିବାର ଅଛି 2 ପେଜ୍ ଆଣ୍ଡ 3 ପେଜ୍ରେ। ଓକେ, 2 ପେଜ୍ ମାନେ 5 5 10 ମାର୍କ, 3 ପେଜ୍ ମାନେ 5 5 10 5 15 ମାର୍କ। ବୁଝିଗଲା ତ? ଯୋଉ ଛୋଟ ଛୋଟ ଡାଉଟ୍ ରହୁଛି, ସେ ଜିନିଷକୁ I think ତମମାନଙ୍କର କ୍ଲିୟର ହେଇଯିବ ସମସ୍ତଙ୍କର। ଏବେ ଆମେ ଆସିବା ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନର ସିଷ୍ଟମକୁ ଆସିବା। ମୁଁ ଟିକେ ମନେ ପକେଇଦେବି PR system କ'ଣ ଥିଲା। PR system ଆମେ କ'ଣ କରିଥିଲେ? ଦୁଇ ପ୍ରକାର ୱେରେ ଦେଇପାରିବା। ଗୋଟେ ଆମେ ପାର୍ଟିକୁ ଦେଇପାରିବା, ଓକେ, ଡାଇରେକ୍ଟଲି ପାର୍ଟିକୁ ଦେବା, whole country will be counted as a single constituency, ପ୍ରଥମ ମେଥଡ। ସେକେଣ୍ଡ ମେଥଡ ହେଉଛି ଆମର ଯୋଉଟା ରହୁଛି, ହଁ, ସେକ୍ସନ ୱାଇଜ କିଛିଟା କନଷ୍ଟିଟ୍ୟୁଏନ୍ସି ଅଲଗା ହବ, କିନ୍ତୁ ସେଠି ବି ପାର୍ଟି ବେସିସରେ ହିଁ କ'ଣ କରାହବ, କାଉଣ୍ଟ କରାଯିବ ଜିନିଷକୁ, ରାଇଟ୍? ଫର ଏକ୍ଜାମ୍ପଲ, ଆମେ ଯଦି ଦେଖିବା କେମିତି ଆମେ ଇଲେକ୍ଟ କରିବା, ଆମେ ଯଦି 4 ଜଣ ରାଜ୍ୟସଭା ମେମ୍ବର ମାନଙ୍କୁ ଇଲେକ୍ଟ କରୁଛନ୍ତି, ଇଫ୍ ଆମେ ଯଦି 4 ଜଣ ରାଜ୍ୟସଭା ମେମ୍ବରକୁ ଇଲେକ୍ଟ କରୁଛନ୍ତି, ତାହେଲେ ସେମାନେ କେମିତି ଇଲେକ୍ଟ ହେବେ? ପ୍ରଥମ କଥା, 200 ଜଣ MLA ରାଜସ୍ଥାନରେ ଅଛନ୍ତି, ରାଜସ୍ଥାନକୁ ଆମେ ଏଠି କାଉଣ୍ଟ କରୁଛନ୍ତି। ଓଡ଼ିଶା ହେଲେ 147 MLA ଏଠି ହେଉଛନ୍ତି। ରାଜସ୍ଥାନ ଟିକେ ବଡ଼ ଏରିଆ, ସେଥିପାଇଁ 200 MLA ଏଠି ଅଛନ୍ତି। ତ MLA ମାନେ ଏଠି କାହାକୁ ଇଲେକ୍ଟ କରୁଛନ୍ତି? ରାଜ୍ୟସଭା MP ମାନଙ୍କୁ। ତ ସେମାନେ କେମିତି କରିବେ? ଦେଖ, ତାଙ୍କ ସିଷ୍ଟମ ହେଉଛି, when the votes are counted, ତାଙ୍କ ପୋର୍ସନ ହେଉଛି 200 ଜଣ ଭୋଟ ଦେବେ, ଓକେ, କେତେ ଜଣ ଭୋଟ ଦଉଛନ୍ତି ଡିଭାଇଡେଡ୍ ବାଇ କେତେ ଜଣ ସିଲେକ୍ଟ ହେବେ ପ୍ଲସ୍ 1, ଓକେ, ପ୍ଲସ୍ 1, ପ୍ଲସ୍ 1ଟା ଅଲଗା ରହୁଛି। ଅଲଗା କେମିତି ରହୁଛି? ଏଇଟା ଏମିତି ହବ, ଦେଖ, 200 ଡିଭାଇଡେଡ୍ 4 ପ୍ଲସ୍ 1, ଓକେ, ବୁଝିହେଲା? ସରି, ଏଇଟା ନୁହଁ, ଏମିତି ତଳେ 1ଟା ରହିବ। 200 ଡିଭାଇଡେଡ୍ ବାଇ 4 ପ୍ଲସ୍ 1, ଟୋଟାଲ ଯେତେ ଜଣ ଭୋଟ ଦେବେ, ଯେତେ ଜଣ ସିଲେକ୍ଟ ହେବେ ପ୍ଲସ୍ 1। କେତେ ହେଲା ଏଠି? କେତେ ହେଲା? ପ୍ଲସ୍ 1 ପ୍ଲସ୍ 1 ପୁଣି ରହୁଛି ଏଠି। ପ୍ଲସ୍ 1 ପ୍ଲସ୍ 1 କେମିତି ରହୁଛି ଦେଖ, ଏଠି ହେଲା ପ୍ଲସ୍ 1। ମୁଁ ଲାଷ୍ଟ କ୍ଲାସରେ ଫର୍ମୁଲା ଦେଖେଇଥିଲି, ଏଠି ଆକ୍ଚୁଆଲି ପ୍ରିଭିୟସ୍ ସ୍ଲାଇଡ୍ ଆସିପାରିନି। The number of voters, the number of selected candidate ଯିଏ ହେବେ ପ୍ଲସ୍ 1 ହୋଲ୍ ରେ, ଦେନ୍ ଲାଷ୍ଟ ପ୍ଲସ୍ 1। 200 ଡିଭାଇଡେଡ୍ ବାଇ 5 କେତେ ହେଲା? 40। ଓକେ, 5 ହେଲା 40 ପ୍ଲସ୍ 1 କେତେ ହେଲା? 41 ହେଇଗଲା। କ୍ଲିୟର ନା ନାଇଁ? କାହାର କିଛି ଡାଉଟ୍ ରହିଲା? ଓକେ, ଟୋଟାଲ କେତେଟା ଭୋଟ ହେଲା ଏଠି ଦେଖ, 41 votes ହେଲା। When the votes are counted, it is done on the basis of the first preference vote. ତ ଏଟା ଏଇ ବେସିସ୍ ରେ ଜିନିଷ ଗଲା, ବୁଝିପାରିଲେ ଆମେ ସମସ୍ତେ? ଓକେ, ଫାଇନ୍। ଏତିକି ଜିନିଷ ଆମେ ଜାଣିଗଲେ କେମିତି କ'ଣ ହେଉଛି, ପିଆର ମେଥଡରେ କେମିତି କ'ଣ ହେଉଛି। ୟାକୁ ପୁରା ଡିଟେଲ୍ସ ଆମେ ଦେଖିବା ଯେତେବେଳେ ଆମର ପୁରା ଆସିବ ଡିଟେଲ୍, ଆମେ ତାକୁ ବୁଝିବା। ବଟ୍ ଏବେ କ୍ୱେଶ୍ଚନ୍ ଆମର ଯୋଉଟା ରହୁଛି, Why did India adopt the FPTP system? First past the post system କୁ ଇଣ୍ଡିଆ କାହିଁକି ଆଡପ୍ଟ କଲା? ଏଟା ଗୋଟେ ମେଜର କ୍ୱେଶ୍ଚନ୍। ତ ୟାର ଗୋଟେ ବେସିକ୍ ଜିନିଷ ହେଉଛି କ'ଣ? ବେସିକ୍ ଜିନିଷ ହେଉଛି ଆମେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ କଥା ଦେଖିବା। ଆମ ଦେଶର ଲୋକଙ୍କ କଥା ତମେ ଦେଖ, ଆମ ଦେଶର ଲୋକ ତମେ ଯେତେବେଳେ ଦେଖୁଛ ଏଫପିଟିପି ମେଥଡ କଥା ଦେଖୁଛ, I think comparison ସମସ୍ତେ ପଢ଼ିଥିବେ। ଡାଇରେକ୍ଟ ଯାଅ, ଗୋଟେ ଲୋକକୁ ଭୋଟ ଦିଅ, କାମ ଖତମ କର। ତମେ ଯେତେବେଳେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ କଥା ଆମେ ଦେଖୁଛନ୍ତି, ଆମକୁ ପଢ଼ିବା ପାଇଁ ଯଦି ଡିଫିକଲ୍ଟି ଫେସ୍ କରିବାକୁ ପଡୁଛି, ତାହେଲେ ଭାବ ନର୍ମାଲ ଲୋକ ଯେଉଁମାନେ ଭୋଟ ଦେବେ ସେମାନଙ୍କୁ କେତେ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ସେମାନେ ଯିବେ, ସେ ଦେଖୁଥିବେ, ଆଚ୍ଛା ଏଇଟା first, second, third, fourth preference କ'ଣ, ଏତେ ଧନ୍ଦା କ'ଣ କରିବୁ ଆମେ, ରାଇଟ୍? ଏତେ ଧନ୍ଦା କ'ଣ କରିବୁ? ବେଟର ହବ ଗୋଟେ ପୋଷ୍ଟ ପାଇଁ ଜଣକୁ ବାଡ଼େଇ ଦିଅ ଭୋଟ, ଚାଲି ଆସ। ଦେଖ ସେ ଜିନିଷ ଲେଖା ହେଇଛି। The answer is not very difficult to guess. Of course difficult ନୁହଁ ଆନ୍ସର ଆମେ ଯଦି ଖୋଜିବା କେମିତି, if you are carefully read, ଆମେ ଯଦି ପଢ଼ିବା ଭଲସେ ରାଜ୍ୟସଭା ଇଲେକ୍ସନକୁ ଦେଖିବା, ତାହେଲେ of course ଏଟା କମ୍ପ୍ଲିକେଟେଡ୍ ପ୍ରୋସେସ୍ ଗୋଟେ। Yes or no? ଦେଖ ସେ ଜିନିଷ ଲେଖା ହେଇଛି, ଏଟା କମ୍ପ୍ଲିକେଟେଡ୍ ସିଷ୍ଟମ। ଓକେ, ଲେଖା ହେଇଛି ଏଠି complicated system which may work in a small country, okay, but it will be difficult to work in a subcontinental. Of course ଛୋଟ କଣ୍ଟ୍ରି ପାଇଁ ଠିକ ଅଛି, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମ୍ୟାନେଜ କରାଯାଇପାରିବ, ବଟ୍ ଯେତେବେଳେ ବଡ଼ କଣ୍ଟ୍ରି କଥା ଆସୁଛି, this is not possible, ହେଇପାରିବନି ନା। ଏତେ ଲୋକ ଯିବେ, ସମସ୍ତଙ୍କ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡ ହବ, ତାକୁ ପୁଣି ମାନୁଆଲ ୱେରେ କାଉଣ୍ଟ କରାଯିବ, this is very difficult. First of all, India chose FPTP system because it is simple. Okay, first point. Second point ହଉଛି the reason of the popularity success of the FPTP, it is simplicity. First point ଗଲା, the entire election system is extremely simple to understand. କିଛି ନାହିଁ, କମନ ଭୋଟର ଯିବ, ଭାଇ ମତେ ଯାହାକୁ ଭୋଟ ଦେବାର ଅଛି ମୁଁ ଡାଇରେକ୍ଟଲି ଭୋଟ ଦେବି, ଆଉ କାହା ସାଙ୍ଗେ ମୋର କନେକ୍ସନ ନାହିଁ, that's all. ମତେ ଯାହାକୁ ଭୋଟ ଦେବାର ଅଛି ମୁଁ ଡାଇରେକ୍ଟଲି ଭୋଟ ଦେବି, ଆଉ କାହା ସାଙ୍ଗେ ମୋର କଥାବାର୍ତ୍ତା ନାହିଁ, ଭାଗ କରିବାର ନାହିଁ କି ଏଥିରେ ୟାକୁ ଫାର୍ଷ୍ଟ ଦେବି, ତାକୁ ସେକେଣ୍ଡ ଦେବି, ତାକୁ ଥାର୍ଡ ଦେବି, ତାକୁ ଫୋର୍ଥ ଦେବି, ଏମିତି କିଛି ଟେନସନ ନେବାର ନାହିଁ, right? Then there is also clear choice presented to the voters at the time of election. ତାପରେ ଗୋଟେ ସେକେଣ୍ଡ ପଏଣ୍ଟ ରହିଲା କ୍ଲିୟର ଚଏସ୍। ଚାରି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ମୁଁ ଜଣକୁ ଚୁଜ୍ କରିବି, ୟାକୁ ଫାର୍ଷ୍ଟ ଦେବି, ତାକୁ ସେକେଣ୍ଡ ଦେବି, ତାକୁ ଥାର୍ଡ ଦେବି, ୟାକୁ ଫୋର୍ଥ ଦେବି, ପ୍ରିଫରେନ୍ସ ନାହିଁ, ସିଧା ଜଣକୁ ଦେବାର ଅଛି, ଦିଅ, ଖତମ କର ଖେଳ, ରାଇଟ୍? ସେ ଜିନିଷ ଲେଖା ହେଇଛି। There is also a clear choice presented to the voters at the time of election. Election time ରେ ସେମାନଙ୍କୁ clear choice ଗୋଟେ ରହୁଛି and voters have to simply endorse a candidate or a party while voting. Voter କୁ directly କ'ଣ endorse କରିବାର ଅଛି, ମାନେ support କରିବାର ଅଛି। କହିବେ ସାର୍ ପାର୍ଟିକୁ କେମିତି ସପୋର୍ଟ? ଦେଖ ଅଲ୍ ଇଣ୍ଡିଆରେ ଯଦି ଆମେ ଭୋଟ ବାଡ଼େଇବାକୁ ଯାଉଛନ୍ତି, ଆମକୁ କ'ଣ ବିଜେପି କି ବିଜେଡି କି ଆମେ ଏମିତି କିଛି ନାଁ ଶୁଣିବାକୁ ମିଳୁଛି? ଆମେ କ୍ୟାଣ୍ଡିଡେଟ୍ ୟୁଜୁଆଲି ଲୋକ କ'ଣ କରନ୍ତି, ଏବେ ଯଦି ବିଜେଡି ଜିତି ଚାଲିଛି, ଜିତି ଚାଲିଛି, ଯୋଉଠି ବି ଯିଏ କ୍ୟାଣ୍ଡିଡେଟ୍ ଠିଆ ହେଉଛି, କ୍ୟାଣ୍ଡିଡେଟ୍କୁ ଯେତିକି ଦେଖାଯାଉନି ତାଠୁ ଅଧିକା ପାର୍ଟି ଦେଖାଯାଉଛି। Yes or no? ତ ଲୋକଙ୍କ ମାଇଣ୍ଡରେ ଗୋଟେ ଜିନିଷ ରହିଲା, ଆଇଦର ଆମେ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିବୁ, ନହେଲେ ଡାଇରେକ୍ଟଲି ପାର୍ଟିକୁ ସପୋର୍ଟ କରିବୁ ଡାଇରେକ୍ଟଲି। ଓକେ, ପାର୍ଟିଟା ଡାଇରେକ୍ଟଲି ତ ପାର୍ଟି ନାଁରେ ବାଡ଼ାଯାଏନି, ବିଜେପି ନାଁରେ ସେମିତି ବାଡ଼ାଯାଏନି, ହଁ ତାଙ୍କର ଚିହ୍ନ ଅଛି ଅଲଗା ଜିନିଷ, ବଟ୍ ଡାଇରେକ୍ଟଲି କ୍ୟାଣ୍ଡିଡେଟ୍ ନାଁରେ ହିଁ ମାଡ଼ ହୁଏ ସେ ଭୋଟଟା। ଓକେ, ସେ ଜିନିଷ ଲେଖା ଅଛି। Voters have to simply endorse ଗୋଟେ ପାର୍ଟି କରିବେ depending on the nature, actual politics ସେ ଜାଗାର, ଓକେ, କିମ୍ବା ଆମର ଇମ୍ପୋର୍ଟାନ୍ସ ଆମେ ଯଦି ଦେଖିବା ସେ ଜାଗାକୁ ନେଇ କୁହାଯାଉଛି। ତ FPTP system offers voters a choice not simply between the parties but specific candidate. Candidate ମାନଙ୍କ ଭିତରେ ଏଠି ସେ ଅପସନ୍ ଦଉଛି। ଓକେ, ଅମୃତା ଗୁଡ୍ ଇଭିନିଂ, ବୁଝିଲା? ତ ଏମିତି କିଛିଟା ଅପସନ୍ ରହୁଛି। ଦେନ୍ ଫାଇନାଲି ତମେ ଦେଖିବ in constituency based system like FPTP, the voters know who their own representative is and can hold him or her accountability. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ତ ସିମ୍ପ୍ଲିସିଟି କଥା ଆସିଲା, ସେକେଣ୍ଡ କଥା ଆସିଲା ଡାଇରେକ୍ଟ ଚଏସ୍ ମିଳୁଛି, ତିନି ନମ୍ବର ଜିନିଷ ଆସୁଛି, ଦେଖ ଭାଇ ଆମେ ପାର୍ଟିକୁ ଭୋଟ ଦେଇନୁ, ଆମେ ଦେଇଛୁ ଏଇ ଲୋକକୁ ଭୋଟ, ସେ ଯୋଉ ପାର୍ଟିରେ ଥାଉ ଆମ କଥା ସେ ବୁଝିବ, he will be accountable for our ଦୁଃଖ ଆଣ୍ଡ ସୁଖ। ଓକେ, ବୁଝି ହେଉଛି ନା? He will be accounted for our ଦୁଃଖ ଆଣ୍ଡ ସୁଖ, ଆମର ଦୁଃଖ ଯାହା ହେବ ଆମର ସୁଖ ଯାହା ହେବ ତା ନାଁରେ ଆମେ ବିଲ୍ ଫାଡ଼ିବୁ, ଦ ଏଣ୍ଡ ଷ୍ଟୋରିର, ତା ନାଁରେ ବିଲ୍ ଫାଡ଼ିବୁ। ଯଦି ତମେ ଆମର କିଛି ଭଲ କାମ କରିଛ ଦେନ୍ ତମେ ନେକ୍ସଟ ଟାଇମ୍ ଭୋଟ ପାଇବ, ଯଦି ଖରାପ କାମ କରିଛ then we will ask you the question, ତମେ ଏମିତି କାହିଁକି ଜିନିଷ କରିଛ। ଟୋଟାଲ ଷ୍ଟୋରି ଏଇଠି ସେଇ ଜିନିଷ ପାଇଁ ଏଇଟା ଗୋଟେ ଏଫପିଟିପିରେ ବଢ଼ିଆ ମେଥଡ଼। ବଟ୍ ତମେ ଭାବ ପିଆର ମେଥଡ଼ରେ କ'ଣ ହେଇଥାନ୍ତା? ପିଆର ମେଥଡ଼ରେ ଯଦି ଗୋଟେ ପାର୍ଟିକୁ ଅଧିକା ସିଟ୍ ମିଳିଗଲା, ଲେଟ୍ସ ସେ ମୁଁ କହୁଛି ବିଜେପିକୁ ବହୁତ ଲୋକ ବାଡ଼େଇଦେଲେ, ମାନେ 50% ଲୋକ ବିଜେପିକୁ ଭୋଟ ଦେଇଦେଲେ, ତ ବିଜେପି କ'ଣ କରିବ? 50% ଏମପି ମାନଙ୍କୁ ଚୁଜ୍ କରିବ ତା ହିସାବରେ। ଯଦି ଓଡ଼ିଶାର ଲୋକ ବିଜେପିକୁ ଭୋଟ ଦେଇନାହାନ୍ତି, ସେ ଅଲଗା ଜାଗାରୁ ବିଜେପିର ଭୋଟ ପାଇଯାଇଛି ଆଉ ସେ ଓଡ଼ିଶାରେ ଗୋଟେ ରିପ୍ରେଜେଣ୍ଟେଟିଭ ବସାଇଦେଲା ବିଜେପିର, ତାହେଲେ ସେ ଆମ ପାଇଁ କାମ କରିବେ କି? କରିବେନି। ପିଆରରେ ଏଇଟା ପ୍ରୋବ୍ଲେମ, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଏଟା ପ୍ରୋବ୍ଲେମ, ଏଫପିଟିପିରେ ସେଟା ପ୍ରୋବ୍ଲେମ ନୁହଁ, ଫାର୍ଷ୍ଟ ପାସ୍ ଦ ପୋଷ୍ଟ ସିଷ୍ଟମରେ ପ୍ରୋବ୍ଲେମ ନୁହଁ। ଭାଇ ଆମେ ତମକୁ ଦେଇଛୁ, ତମେ ଆମ କଥା ବୁଝ, ତମେ ମୋଦିଜୀଙ୍କର ଯାହା କରୁଛ କର, ଆମର ଯାହା କରୁଛ କର, ଆମ କଥା ତମେ ବୁଝ, ଦ ଏଣ୍ଡ। କ୍ଲିୟର? ସେଇ ଜିନିଷ APTP method ରହୁଛି। ନେକ୍ସଟ ଦେଖିବା। ଓକେ, ତ ଏଠି ଗୋଟେ ପିକ୍ଚର ଦେଇଛି ଯେ ବେଳେବେଳେ କ'ଣ ହୁଏ କି ବେଳେବେଳେ ଆମର ଯେଉଁ ରୁଲିଂ ପାର୍ଟି ଥାନ୍ତି, ଗଭର୍ଣ୍ଣମେଣ୍ଟ ଥାଏ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯେଉଁ ପାର୍ଟି ଥାନ୍ତି ତାକୁ କ'ଣ କୁହାଯାଏ? ଅପୋଜିସନ ପାର୍ଟି। ଯେମିତିକି ଏବେ ରାହୁଲ ଗାନ୍ଧୀ ଅଛନ୍ତି କଂଗ୍ରେସ ତରଫରୁ, ଏତେ ବଡ଼ ତ ପାର୍ଟି ନୁହଁ, ବଟ୍ ସେଇ ସମୟରେ 1949ର ଏଇଟା ପିକ୍ଚର, 1949 ମସିହାରେ। ଏଇଠି ଆପଣ ଦେଖିପାରୁଥିବେ ଆମର ସେପଟେ ଆମର ଜବାହରଲାଲ ନେହେରୁ, ରାଇଟ୍, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଏପଟେ ଯେଉଁ ଦୁଇ ଜଣ ନେତା ଅଛନ୍ତି ତାଙ୍କ ନାଁ ତ ମୋତେ ଏତେ ଆଇଡ଼ିଆ ନାହିଁ, ବଟ୍ ଏମାନେ ସେତେବେଳକୁ ସବୁଠୁ ବଡ଼ ପାର୍ଟି ଥିଲେ। ବଡ଼ ପାର୍ଟି କହିଲେ କ'ଣ, ଏମାନଙ୍କ ପାଖରେ ମେଜର ୱିନିଂ ମାନେ ନମ୍ବର୍ସ ଥିଲା। ତ ଯେଉଁ ଛୋଟ କୁଜି ନେତା ଜଣେ ଦୁଇ ଜଣ ଯାହା ବି, କୁଜି ନେତା ତ କୁହାଯିବନି, ସେମାନଙ୍କୁ କୁହାଯିବ ଯେ ସେମାନେ ଅପୋଜିସନରେ ଯେଉଁମାନେ ଟିକେ ଲେସ୍ ପାୱାରଫୁଲ୍ ଥିଲେ, ସେମାନେ ଯାହା ବି କହୁଥିଲେ ତାଙ୍କ କଥା କିଛି ଶୁଣାଯାଉନଥିଲା। ସେମାନେ ଯାହା ବି କିଛି କହୁଥିଲେ ତାଙ୍କ କଥା କିଛି ଶୁଣାଯାଉନଥିଲା, ତାଙ୍କୁ ଇଗ୍ନୋର କରିଦିଆଯାଉଥିଲା। ମାନେ ଡାଇରେକ୍ଟଲି ଆମେ ଯେତେବେଳେ ଏଇ ଜିନିଷ ଡିସ୍କସନ୍ କରୁଛନ୍ତି, ଅପୋଜିସନ୍ ପାର୍ଟି ସେଇ ଜିନିଷ କହୁଥିଲେ, ଆମକୁ ଇଗ୍ନୋର କରାଯାଉଛି। ବଟ୍ ଯେତେବେଳେ ଦେଶ ସ୍ୱାଧୀନ ହେଲା, ତା ପରଠୁ ସେ ଜିନିଷ ଗୁଡ଼ାକୁ ଏତେ କମ୍ପ୍ଲିକେଟେଡ୍ ବନାଯାଇନଥିଲା। କାହିଁକିନା ଦେଖ, ଦେଶ ସ୍ୱାଧୀନ ହେଲା ବେଳକୁ ସବୁ ଲୋକ ତାଙ୍କର ରକ୍ତ ମାଂସ ହାଡ଼ ସବୁ ଲଗେଇକି ଦେଶକୁ ସ୍ୱାଧୀନ କରିଛନ୍ତି। ଓକେ, ଯେହେତୁ ଦେଶକୁ ସ୍ୱାଧୀନ କରିବା ପାଇଁ ଏତେ ଏଫର୍ଟ ଦିଆଯାଇଛି, ତ ସେଇ ବେସିସ୍ରେ ଆମେ ଯଦି ଦେଖିବା ତାହେଲେ ସେତେବେଳର ପ୍ରତି ଲୋକର କଥା ଶୁଣିବାକୁ ଚେଷ୍ଟା କରାଯାଉଥିଲା। ଓକେ, ପ୍ରତି ଲୋକର କଥା ଶୁଣିବାକୁ ଚେଷ୍ଟା କରାଯାଉଥିଲା, କାହିଁକିନା ପ୍ରାଇମ୍ ମିନିଷ୍ଟର ମେ ବି ଜବାହରଲାଲ ନେହେରୁ ବନି ଯାଇଥାଇ ପାରନ୍ତି, ପ୍ରାଇମ୍ ମିନିଷ୍ଟର ମେ ବି ଜବାହରଲାଲ ନେହେରୁ ବନି ଯାଇଥାଇ ପାରନ୍ତି, କିନ୍ତୁ ସବୁ ନେତାଙ୍କର ସେମିତି କ୍ରେଡିବିଲିଟି ଥିଲା, କିଏ ଟିକେ ଅଧିକା କିଏ ଟିକେ କମ୍, ବଟ୍ କ୍ରେଡିବିଲିଟି ଥିଲା। ଯେମିତି ତମେ କ୍ଲାସ୍ରେ ଏକାଠି ଚାରି ପାଞ୍ଚ ଜଣ ସାଙ୍ଗ ଅଛ, ବଟ୍ ସେଇ ଭିତରୁ ଜଣେ ମନିଟର ହେଇଗଲା, ବଟ୍ ସାଙ୍ଗ ତ ଆମେ ଏକାଠି ଥିଲେ ନା ଆଗରୁ, ବଟ୍ ପରେ ମନିଟର ଯେତେବେଳେ କଣ୍ଟିନ୍ୟୁ କରୁଛି, ତା ଆଖପାଖରେ ଲୋକ ଚେଞ୍ଜ ହେଇଯାଉଛନ୍ତି, ତାଙ୍କୁ ସେ ଫିଲ୍ ଆସିବନି। ସେ ଜିନିଷ କଥାଟି ମୁଁ କହୁଛି। ତ ଏଠି ଦେଖ, ଅପୋଜିସନ ପାର୍ଟି ମୋଟା କଥା, these members of the ruling party are trying to listen to the tiny opposition, try କରୁଛନ୍ତି ଶୁଣିବା ପାଇଁ ଅପୋଜିସନ କ'ଣ କହୁଛି, ବଟ୍ ଏତେ ଭିତରେ ଅପୋଜିସନ କଥା କିଏ ଶୁଣିପାରୁଛି? ଓକେ, ଦେନ୍ ଆମେ ଏଠି ଆସିବା। ଇମ୍ପୋର୍ଟାଣ୍ଟ ସବୁଠୁ ହେଉଛି କ'ଣ, ଆମେ ଯଦି କନଷ୍ଟିଟ୍ୟୁସନ କଥା ଦେଖିବା, କନଷ୍ଟିଟ୍ୟୁସନ ଭାବିଲା ଯେ PR ଠିକ୍ ମେଥଡ଼ ନୁହଁ, ଇଲେକ୍ସନରେ PR ଠିକ୍ ମେଥଡ଼ ନୁହଁ, କାହିଁକିନା ଆମର ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ ଯୋଉଟା ରହୁଛି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ପାଇଁ ଠିକ୍ ମେଥଡ଼ ନୁହଁ। ଆମକୁ ଏଠି ବୁଝିବାକୁ ପଡ଼ିବ ଯେ ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ। ଦେଖ, ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆଉ parliamentary form of government, presidential form of government and parliamentary form of government. Parliamentary କହିଲେ କ'ଣ? ପାର୍ଲାମେଣ୍ଟ ବେସିସରେ ସବୁ ଜିନିଷ ଚାଲିବ। ପ୍ରେସିଡେଣ୍ଟ କହିଲେ କ'ଣ? ପ୍ରେସିଡେଣ୍ଟ ହିସାବରେ। ଯେମିତିକି ପ୍ରେସିଡେଣ୍ଟାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କୋଉଠି ଅଛି? ୟୁଏସ୍ରେ ଅଛି। ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କୋଉଠି ଅଛି? ୟୁକେ ଆଉ ଇଣ୍ଡିଆରେ ଅଛି। କ୍ଲିୟର? ବୁଝିହେଉଛି? ୟୁକେ ଆଣ୍ଡ ଇଣ୍ଡିଆରେ ଆମର କ'ଣ ଅଛି? Parliamentary form of government and ୟୁଏସ୍ରେ ଅଛି ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଆମ ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନ ମେକର ମାନେ ଥିଲେ, ଯେଉଁମାନେ ବନଉଥିଲେ କନଷ୍ଟିଟ୍ୟୁସନ, ସେମାନଙ୍କୁ ଲାଗିଲା ଯେ proportional representation parliamentary form of government ପାଇଁ ଠିକ୍ ନୁହଁ। ଓକେ, ସେମାନଙ୍କୁ ଲାଗିଲା ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡ଼ ଠିକ୍ ନୁହଁ। ଆଉ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ, ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ୍ ଏକ୍ଜିକ୍ୟୁଟିଭ କ'ଣ, ସେଟା ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା। ଏଟା 3 ନମ୍ବର ଚାପ୍ଟର ଚାଲିଛି, ଆମେ 4 ନମ୍ବର ଚାପ୍ଟର ସେଟା ପଢ଼ିବା। କ୍ଲିୟର? ଆମେ ସେଟା କେତେ ନମ୍ବର ଚାପ୍ଟର ପଢ଼ିବା? 4 ନମ୍ବର ଚାପ୍ଟର ପଢ଼ିବା। This system requires that the executive has the majority in the legislature. Okay, ତାକୁ ଆଗକୁ ଡିଟେଲ୍ସ ଦେଖିବା, ଏତେ କନଫ୍ୟୁଜନ ଏଠି କ୍ରିଏଟ୍ ହବ। You will notice that the PR system may not produce a clear majority. A clear majority produce ନ କରିପାରେ। ଓକେ, ହଁ, ଇଏ କ୍ଲିୟର ମେଜରିଟି କାହିଁକି କ୍ରିଏଟ୍ କରିବନି? ଦେଖ, ଯଦି ଆମେ PR method ଦେଖୁଛନ୍ତି, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡ଼ ଦେଖୁଛନ୍ତି, PR method ଦେଖୁଛନ୍ତି, ଦେନ୍ ସେଇ କେସ୍ରେ 100ଟା ଭୋଟରୁ, ଓକେ, 100ଟା ଭୋଟରୁ ଯଦି ବିଜେପିକୁ 40% ଭୋଟ ମିଳିଲା, ଓକେ, ବିଜେପିକୁ 40%, ଆକୁ 30%, କଂଗ୍ରେସକୁ 20%, ଆମ୍ ଆଦମୀ ପାର୍ଟିକୁ 40, 30, 70, 20, 90, ଆଉ 10% ସ୍ୱାଧୀନ ପ୍ରାର୍ଥୀକୁ, ତ ବିଜେପି କ'ଣ କରିବ? 40ଟା ସିଟ୍ ଏଠି ସିଲେକ୍ଟ କରିବ। ତ 40ଟା ସିଟ୍ ସେତିକି ଷ୍ଟେବୁଲ ହବ କି ନାହିଁ? କିନ୍ତୁ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ ଏତିକି ଜାଣ, ଯାହା ପାଖରେ ମେଜରିଟି ସିଟ୍ସ ଅଛି ସିଏ ହିଁ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କରିପାରିବ। ଓକେ, ସେଇଥିପାଇଁ କୁହାଯାଏ parliamentary form of government with the method of APTP will be the most stable format of government. Okay, ତ ଏଇଟା ଗଲା ବେସିକ୍ ଜିନିଷ ଗଲା। ଏବେ ଆମେ ଆଗକୁ ଯିବା। ହଁ, generally gives the largest party or the coalition some extra bonus seats more than the share of the vote should allow. ତ ଏଠି କ'ଣ ହଉଛି ଦେଖ, APTP ମେଥଡରେ କ'ଣ ହଉଛି, ସେ ମେନ୍ ଫୋକସ୍ କରିବ ଯେ କାହା ପାଖରେ ଅଧିକା ସିଟ୍ସ ଅଛି, ସେଇଟା ହଉଛି ମେନ୍ ପ୍ରାୟୋରିଟି ରହିବ। ଓକେ, ହଁ, ଆଉ କିଏ କିଏ ଅଛ କ୍ଲାସରେ ଜଣେଇ ଦିଅ। ଦେନ୍ ଫାଇନାଲି ଆମେ ଯଦି ଦେଖିବା, ଦ APTP system encourage କରେ ଭୋଟର ମାନଙ୍କୁ ଡିଫରେଣ୍ଟ ସୋସିଆଲ ଗ୍ରୁପକୁ ଏକାଠି ଆସିବା ପାଇଁ, ଓକେ, ଗୋଟେ ଲୋକାଲିଟିରେ ଲଢ଼ିବା ପାଇଁ। ଦେଖ, ଏଇନା ବିଜେପି କହୁଛି ଆମେ ହଉଛୁ ଭାଇ ଲୋକାଲ ପାର୍ଟି, ଆମେ ଦିଲ୍ଲୀରେ ରହୁଛୁ, ଆମକୁ ଭୋଟ ଦିଅ, ଆମକୁ ଭୋଟ ଦିଅ। ବଟ୍ ଓଡ଼ିଶାରେ ଯୋଉ ଆମେ କହିପାରିବା ଯେ ଧରାଯାଉ ପାଇକ ସେକ୍ସନ ଗୋଟେ ଜାଗାରେ ରହୁଛନ୍ତି, ଓକେ, ଆମେ କହିପାରିବା ଯେ ସୋସିଆଲ ଗ୍ରୁପ ହଉ କିମ୍ବା ଆମେ ଛୋଟ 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 ସେକ୍ସନ ହଉ, ଲେଟ୍ସ ଆମେ କହିବା ଏବେ ଓଡ଼ିଶାର ଦୁଇଟା ଡିଷ୍ଟ୍ରିକ୍ଟ ଅନୁଗୁଳ ଆଉ ଢେଙ୍କାନାଳ। ଅନୁଗୁଳ ଆଉ ଢେଙ୍କାନାଳ ଲୋକଙ୍କୁ ବେଶୀ ପସନ୍ଦ, କିଛି ସେକ୍ସନ ଅଫ୍ ଲୋକ ତାଙ୍କ ନିଜ ଲୋକ ତାଙ୍କୁ ପସନ୍ଦ, ସେମାନେ କାହିଁକି ଦେବେ ବାହାର ଲୋକଙ୍କୁ ଭୋଟ ଦେବେ?
ତ ସେଇ କେସ୍ରେ ନା ଆମେ ଯେତେବେଳେ ଏପିଟିପି ସିଷ୍ଟମ କରୁଛନ୍ତି, ସେ ଏନକରେଜ କରୁଛି ଭୋଟର୍ସ ମାନଙ୍କୁ, ଦେଖ ତମେ ତମ ଭିତରୁ ଲୋକଙ୍କୁ ସିଲେକ୍ଟ କରାଅ, ତମ ଭିତରୁ ଇଲେକ୍ସନ କରାଅ, ତମ ଲୋକାଲିଟିରୁ ଗୋଟେ ଲୋକ ଏମପି କିମ୍ବା ଏମଏଲଏ ହବ। ଆମେ କ'ଣ କହନ୍ତି? ଆରେ ଆମ ଏମଏଲଏ, ଆମ ଏମପି, ଆମ ଲୋକମାନେ କହନ୍ତି, ଦେଖ ସେ ଲୋକ ମୋ ହେଉଛି ଅଜାର ଭାଇ, ରାଇଟ୍, ମୋ କାକାର ମାମୁଁ ପୁଅ ମଉସା। ଏମିତି କ'ଣ ଲୋକ କନେକ୍ସନ ବନାନ୍ତି ଏମଏଲଏ ଏମପିସ୍ ମାନଙ୍କ ସହିତ। କ'ଣ ଭଲ ଲାଗେ ଲୋକଙ୍କୁ ସେ ଜିନିଷଟା, ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ ହେଉଛି ଲୋକଙ୍କୁ ଲାଗେ ଯେ ଆମ ଭିତରୁ ଲୋକଟା, ଆମ ବାହାର ନୁହଁ ଜିନିଷଟା। ତ ଏପିଟିପି ମେଥଡରେ ସେଟା କ'ଣ ହୁଏ, ଗୋଟେ ଏନକରେଜ କରାଏ ଜିନିଷକୁ ନେଇକି different social groups to come together to win an election in a locality. In a diverse country like India, the PR system would encourage each community to form its own nationwide party. ଏଠି କ'ଣ ପ୍ରୋବ୍ଲେମ ହେଇଥାନ୍ତା ଦେଖ, ଏଠି ପ୍ରୋବ୍ଲେମ ହେଇଥାନ୍ତା, ଧରାଯାଉ ମୁଁ ଏଠି କହୁଛି କମ୍ୟୁନିଟି କଥା କହୁଛି, ଧରାଯାଉ ଖ୍ରୀଷ୍ଟିଆନ କମ୍ୟୁନିଟି କଥା କହୁଛି। ଓକେ, ଖ୍ରୀଷ୍ଟିଆନ କମ୍ୟୁନିଟି କଥା କହୁଛି। ଯଦି ଖ୍ରୀଷ୍ଟିଆନ କମ୍ୟୁନିଟି କଥା କହିବି, ସେମାନେ କ'ଣ ଚାହିଁବେ? ସେମାନେ ଚାହିଁବେ ଅଲ୍ ଇଣ୍ଡିଆରେ ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଗୋଟେ ପାର୍ଟି ବନୁ। ଓକେ, ଇଣ୍ଡିଆରେ ସେମିତି ନାହିଁ। ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ସେ କ'ଣ ଚାହିଁଥାନ୍ତେ? ଯେତେ ଖ୍ରୀଷ୍ଟିଆନ ଅଛନ୍ତି ସମସ୍ତେ ଆଗ ଭୋଟ ଦେଇ ସାରନ୍ତୁ, ତାପରେ ଆମେ କ'ଣ କରିବୁ ଦେଖିବୁ କେତେ ପରସେଣ୍ଟେଜ ଅଫ୍ ଭୋଟ ଖ୍ରୀଷ୍ଟିଆନକୁ ମିଳୁଛି, ସେ ବେସିସ୍ରେ ଆମେ ରିପ୍ରେଜେଣ୍ଟେସନ ପୁଣି କ୍ରିଏଟ୍ କରିବୁ, ରାଇଟ୍? ତ ପିଆର ସିଷ୍ଟମରେ କ'ଣ ହେଇଥାନ୍ତା? କମ୍ୟୁନିଟିକୁ ଏନକରେଜ କରାଇଥାନ୍ତା ନେସନ ୱାଇଡ୍ ପାର୍ଟି କରିବା ପାଇଁ। ବଟ୍ ଏଠି କ'ଣ? ଏଠି ବିଜେଡି ଷ୍ଟେଟ୍ରେ ପାର୍ଟି ବନେଇଦେଲା, ଖତମ, ଆମର ବାହାରକୁ ଯିବାର ନାହିଁ। ଦ ଏଣ୍ଡ ଜିନିଷର ବିଜେଡିକୁ ଲାଗୁଥାନ୍ତା ନାହିଁ ଏଠି ଆମେ ସିଟ୍ ଜିତି ପାରିବୁନି ଯଦି ଅଲ୍ ଇଣ୍ଡିଆ ଲେଭେଲ ଆମେ ପାର୍ଟି କ୍ରିଏଟ୍ ନ କରୁଛୁ, ସେଟା ପ୍ରୋବ୍ଲେମ ଗୋଟେ କ୍ରିଏଟ୍ ହବ। ସେ ଜିନିଷ ଲେଖା ହେଇଛି। This may also have been at the back of the mind of our constitution maker. ଆମ କନଷ୍ଟିଟ୍ୟୁସନ ମେକର ମାନଙ୍କର ବ୍ୟାକ୍ ଅଫ୍ the ମାଇଣ୍ଡରେ ଏଇ ଜିନିଷ ନିହାତି ଚାଲିଥିଲା ପିଆର ଆଉ ଏପିଟିପି କୁ ନେଇକି। ଓକେ, ଯେ ଏକ୍ସପିରିଏନ୍ସ ରହିଲା କନଷ୍ଟିଟ୍ୟୁସନକୁ ନେଇକି ଆମର କନଷ୍ଟିଟ୍ୟୁସନ ମେକର ମାନଙ୍କର, ସେଟା ଠିକ୍ ହିଁ ଥିଲା, କାହିଁକିନା the APTP system has proved to be simple and familiar to the ordinary voter. Normal voter ମାନଙ୍କ ପାଇଁ ଏଇଟା ସିମ୍ପଲ ଥିଲା, ଆରାମସେ ଜିନିଷ କରିପାରିଥିଲା। ଆଣ୍ଡ ତା ସହିତ it help larger party to win clear majority at the center in the state level. ଦେଖ, କ୍ଲିୟର ମେଜରିଟି ସବୁବେଳେ ଏପିଟିପି ମେଥଡରେ ହିଁ ଆସିପାରିବ। କାହିଁକି ଏପିଟିପିରେ ଆସିପାରିବ? Because ଏପିଟିପି କ୍ଲିୟର ଗୋଟେ ମାନେ କ'ଣ କରୁଛି କି ନମ୍ବର୍ସ ଅଫ୍ ରିପ୍ରେଜେଣ୍ଟେଟିଭ ଫାଇନାଲ କରିଦେଉଛି। ଏଠି କହୁନି ଯେ ପରସେଣ୍ଟେଜ ଅଫ୍ ଭୋଟ। ତ ସେଥିପାଇଁ ଆଜିକା ଟାଇମ୍ ଆମେ ଦେଖିବା ଏପିଟିପି ମେଥଡରେ ଆମ ଷ୍ଟେଟ୍ ହଉ ସେଣ୍ଟର ହଉ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ସବୁବେଳେ କ୍ରିଏଟ୍ ହେଇପାରିଛି। ଓକେ, ଦେନ୍ ଆମେ ଦେଖିବା କ'ଣ ଏଠି ହେଉଛି। This means that there are two major competitors for power and power is often shared by these two parties alternatively. ଆମେ ଯଦି ଦେଖିବା normally the working of APTP system results in a two party system. ଆଚ୍ଛା, ଏଇଠି ଗୋଟେ ଜିନିଷ ଫୋକସ୍ କର। ତ କ'ଣ ଖାଲି ଏପିଟିପି ର ଭଲ ଭଲ ପଏଣ୍ଟସ୍ ଅଛି, କିଛି ଖରାପ ପଏଣ୍ଟସ୍ ନାହିଁ? ଅଛି, କିଛିଟା ଅଲଗା ପଏଣ୍ଟସ୍ ବି ଅଛି। ଯେମିତିକି କ'ଣ ଆମେ କହୁଛନ୍ତି ସାର୍ ପିଆର ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନରେ ଭଲସେ ଷ୍ଟାବିଲିଟି ଆସିପାରିବନି। ତ ଏପିଟିପିରେ କ'ଣ ଖରାପ ରହୁଛି ଦେଖ। ପ୍ରଥମ କଥା ତ ଇଣ୍ଡିଆକୁ ତମେ ଦେଖ, ୟୁଜୁଆଲି ସେ ସିଙ୍ଗଲ ପାର୍ଟି ନହେଲେ ଡବଲ ପାର୍ଟି ସିଷ୍ଟମରେ ଚାଲିଛି। ଆମ ଦେଶ ସ୍ୱାଧୀନ ହେଲା ପରଠୁ 1989 ମସିହା ଯାକେ ସିଙ୍ଗଲ ପାର୍ଟି ଚାଲିଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ମସ୍ତ କରିକି ଚଲେଇଥିଲା ତାର ଶାସନ। ମଝିରେ ମଝିରେ ଡବଲ ପାର୍ଟି ଆସିଥିଲା। ଓକେ, ମାନେ ଦୁଇଟା ପାର୍ଟି ଭିତରେ ହିଁ କମ୍ପିଟିସନ୍ ହେବ ଏପିଟିପି ମେଥଡ଼ରେ, ଅଲଗା ପାର୍ଟିମାନଙ୍କୁ ସେୟାର ହିଁ ମିଳିବନି ଭଲସେ, ଅଲଗା ପାର୍ଟିମାନଙ୍କୁ ସେୟାର ହିଁ ମିଳିବନି। 1989 ଯାକେ ଭଲସେ କଂଗ୍ରେସ ଚାଲିଥିଲା, ତାପରେ ଏଠୁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେଲା। କୋଆଲିସନ୍ କଲେ କ'ଣ ମେଣ୍ଟ ସରକାର ଆମେ ଯେଉଁଟା କହୁଛନ୍ତି, ମିଶିକି କିଛି ପାର୍ଟିସ୍ ଗଭର୍ଣ୍ଣମେଣ୍ଟ ତିଆରି କଲେ, ସେଟା ବି ଆଗକୁ ଚାଲିପାରିଲାନି। ତାପରେ କଂଗ୍ରେସ କେତେ ଦିନ ଆସିଲା, ତାପରେ ବିଜେପି ଏବେ ଚାଲିଛି। ତ ଯୋଉ ଟାଇମରେ ଯିଏ ବି ଗଭର୍ଣ୍ଣମେଣ୍ଟ ରହୁଛି ତା ଏଗେନଷ୍ଟରେ ଗୋଟେ ହିଁ ମେଜର ଅପୋଜିସନ ପାର୍ଟି ରହୁଛି। ଏପିଟିପିର ସେଇଟା ହେଉଛି ଗୋଟେ ଡିମେରିଟ୍। ବହୁତ ଗୁଡ଼େ ପାର୍ଟି କେତେବେଳେ ବଡ଼ ମେଜର ପାର୍ଟି ବନିପାରିବେନି, ଦୁଇଟା ପାର୍ଟି ହିଁ ରହିବେ। ସେ ଜିନିଷ ଲେଖା ହେଇଛି, this means that there are two major competitor for power and power is often shared by these two parties alternatively. Congress ଗଲେ ବିଜେପି ଆସିବ, ବିଜେପି ଗଲେ କଂଗ୍ରେସ ଆସିବ, ଯଦି କଂଗ୍ରେସ କଟିଗଲା ତାହେଲେ ବିଜେପି ପରେ ଆମ୍ ଆଦମୀ ପାର୍ଟି ଆସିବ। ଦୁଇଟା ପାର୍ଟି ହିଁ ରହିବ ମେଜର ପାୱାରରେ, ଇଏ ଗଲେ ସିଏ ଆସିବ, ସିଏ ଗଲେ ଇଏ ଆସିବ। ଓକେ, ସେ ଜିନିଷ ଲେଖା ହେଇଛି, it is difficult for new parties or the third party to enter the competition and share power. Okay, usually ସେଟା ହୁଏ, କିନ୍ତୁ ଏଇ ବେସିସରେ ଯଦି ଏପିଟିପି ଆମେ ଇଣ୍ଡିଆରେ ଦେଖିବା, ଏଟା ଟିକେ ଡିଫରେଣ୍ଟ ରହୁଛି। ୟୁଜୁଆଲି ତ ଦି ଦିଟା ପାର୍ଟି ରହେ, କିନ୍ତୁ ଇଣ୍ଡିଆରେ ନା ସିଙ୍ଗଲ ପାର୍ଟି ସିଷ୍ଟମ ବି ଚାଲିଥିଲା। ଦେଖ ସେ ଜିନିଷ ଲେଖା ହେଇଛି, ଆମ ଦେଶ ସ୍ୱାଧୀନ କେବେ ହେଲା? 1947 ମସିହାରେ, 1947ରେ। ଓକେ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଦେଖ, after independence, though we adopted APP system, there emerged a one party dominance along with it. One party କିଏ? କଂଗ୍ରେସ। ଦେଖ, after 1989 India is witnessing functioning of the multi party coalition. ମାନେ 1989 ଯାକେ ମଲ୍ଟି ପାର୍ଟି କୋଆଲିସନ ହେଇ ହିଁ ନଥିଲା, ମଲ୍ଟି ପାର୍ଟି କୋଆଲିସନ ହେଇ ହିଁ ନଥିଲା 1989 ଯାଏ। Okay, then at the same time generally in many states a two party competition is emerging. Two party competition ବଢି ବଢି ଚାଲିଲା। ଓକେ, ତ ଏପିଟିପି ସିଷ୍ଟମରେ ଏଇଟା ହଉଛି ଇସ୍ୟୁ, ବୁଝିଗଲା? ଓକେ, ଏତିକି ଜିନିଷ ଆମେ ବୁଝିଗଲେ। ଏବେ କ୍ୱେଶ୍ଚିନ୍ ଆସୁଛି, ଯଦି ସାର୍ ଖ୍ରୀଷ୍ଟିଆନ ମାନେ, ବୁଦ୍ଧିଷ୍ଟ ମାନେ, ଜେନ୍ ମାନେ ତାଙ୍କ ନମ୍ବର୍ସ କମ୍ ରହୁଛି, ତାହେଲେ ତାଙ୍କୁ କେମିତି ରିପ୍ରେଜେଣ୍ଟେସନ ମିଳିବ ପାର୍ଲାମେଣ୍ଟରେ? ତାଙ୍କ ଭଲ କଥା କିଏ ବୁଝିବ ପାର୍ଲାମେଣ୍ଟରେ? ତ ତାଙ୍କ ପାଇଁ ଏଠି ଆସିଲା କ'ଣ? ରିଜର୍ଭେସନ ଅଫ୍ କନଷ୍ଟିଟ୍ୟୁଏନ୍ସିସ୍। ଯଦି ଓଡ଼ିଶାର କନଷ୍ଟିଟ୍ୟୁଏନ୍ସିକୁ ଭାଗ କରିଦିଆଗଲା କେତେଟା? 10ଟା ପାର୍ଟରେ, 21ଟା ପାର୍ଟରେ, ମୁଁ କହିବି 21ଟା ପାର୍ଟରେ ଭାଗ କରିଦିଆଗଲା, 21 ଜଣ ଏମପି ଓଡ଼ିଶାରୁ ରିପ୍ରେଜେଣ୍ଟ କରିବେ ପାର୍ଲାମେଣ୍ଟକୁ।
545 ଜଣ ମେମ୍ବର। ତ କିଏ ଏଠି ଖ୍ରୀଷ୍ଟିଆନ ମାନଙ୍କ ପାଇଁ, କିଏ ମୁସଲିମ ମାନଙ୍କ ପାଇଁ, ତାଙ୍କ ପାଇଁ କିଏ ଏଠି ଲଢ଼ିବ? ଓକେ, ତ ସେଇଥିପାଇଁ କ'ଣ କରାଗଲା? 21ଟା ଜାଗାରୁ ଗୋଟେ ଜାଗାକୁ ମୁସଲିମ ମାନଙ୍କୁ ଦିଆଯାଇପାରିବ, ଗୋଟେ ଜାଗା ଖ୍ରୀଷ୍ଟିଆନ ମାନଙ୍କୁ ଦିଆଯାଇପାରିବ। ତମେ କହ, ସାର୍, ଖ୍ରୀଷ୍ଟିଆନ ମାନଙ୍କୁ ଯଦି ଦିଆଗଲା, ତାହେଲେ କ'ଣ ହିନ୍ଦୁମାନେ ଭୋଟ ଦେଇପାରିବେନି କି ସେଠି? ଦେଇପାରିବେ, ଦେଇପାରିବେ। ତ ଏଇ ଜିନିଷଟାକୁ ଭଲସେ ମାର୍କ କରିବ। ଦେଖ କ'ଣ ଲେଖା ହେଲା। ଆମେ ଏଠି ନୋଟିସ୍ କଲେ ଏପିଟିପି ସିଷ୍ଟମ ଇଲେକ୍ସନ କଥା। କ୍ୟାଣ୍ଡିଡେଟ୍ ସିକ୍ୟୁର ଯିଏ ହାଇଏଷ୍ଟ ପର୍ଟିକୁଲାର କନଷ୍ଟିଟ୍ୟୁଏନ୍ସି ଯିଏ ହାଇଏଷ୍ଟ ଭୋଟ ପାଇବ, ସିଏ ହିଁ ଜିତିବ। ତ ଏ ଜାଗାରେ ଯଦି ସବୁ ଜାଗାରେ ହିନ୍ଦୁ ମେଜରିଟି ରହିଲେ ଆଉ ହିନ୍ଦୁମାନେ ଯଦି ସବୁ ସିଟ୍ ଜିତିଗଲେ, ତାହେଲେ ଇସଲାମିକ କମ୍ୟୁନିଟି ହୁଅନ୍ତୁ, ବୁଦ୍ଧିଷ୍ଟ କମ୍ୟୁନିଟି ହୁଅନ୍ତୁ, ଜୈନ କମ୍ୟୁନିଟି ହୁଅନ୍ତୁ, ତାଙ୍କୁ କିଏ ରିପ୍ରେଜେଣ୍ଟ କରିବ ଯାଇକି ପାର୍ଲାମେଣ୍ଟରେ? This is a very big question. ଇଏ ଶୁଣନ୍ତୁ, ବହୁତ ବଡ଼ କ୍ୱେଶ୍ଚିନ୍। ତ ଏଇ ଯେଉଁ ଜିନିଷଟାକୁ ଆମେ ଯଦି ଦେଖିବା, this often works to be disadvantage of the smaller social groups. ତ ତାଙ୍କ ପାଇଁ ଏଇଟା ଡିସଆଡଭାଣ୍ଟେଜ ହେବ। ତ ସେଇଥିପାଇଁ ପ୍ଲାନ୍ କରାଗଲା, ଆମ ଦେଶରେ ଯେତେ ବି କନଷ୍ଟିଟ୍ୟୁଏନ୍ସି ଅଛି, ଓକେ, ତ ଆମେ କନଷ୍ଟିଟ୍ୟୁଏନ୍ସିକୁ ରିଜର୍ଭ ରଖିଦେବା। ମାନେ କ'ଣ? ମାନେ ହେଉଛି ସେଇ କନଷ୍ଟିଟ୍ୟୁଏନ୍ସିରୁ ଏଜୁକେସନ ବର୍ନର ଟିକେ କ୍ଲିୟର କର, ବୁଝିପାରୁନି କ୍ୱେଶ୍ଚିନ୍ କ'ଣ ଆକ୍ଚୁଆଲି ଥିମ୍ ରହୁଛି, ରାଇଟ୍? ତ ଏଠି କ'ଣ କଲା? କନଷ୍ଟିଟ୍ୟୁଏନ୍ସିରୁ ଧରାଯାଉ ମୁଁ କହୁଛି ଅନୁଗୁଳ କନଷ୍ଟିଟ୍ୟୁଏନ୍ସି, ଏଇଥର ରିଜର୍ଭେସନ କାହା ପାଇଁ ରହିବ? ଏଇଥର ରିଜର୍ଭେସନ ରହିବ କେବଳ ଏମାନଙ୍କ ପାଇଁ, ମାନେ ଏଇ କମ୍ୟୁନିଟି ପାଇଁ। ଓକେ, ରିଜର୍ଭେସନ ଅଫ କନଷ୍ଟିଟ୍ୟୁଏନ୍ସି। ତ ଆଗକୁ କ'ଣ ହଉଛି? We have a history of caste based discrimination. Caste based discrimination ତ ରହୁଛି। ତ ସେ କାଷ୍ଟକୁ ନେଇକି କରାଯାଇଛି, ରିଲିଜିୟନ ବେସିସରେ କରାଯାଇନି। ଏଠି ଆମ କଣ୍ଟ୍ରିରେ ରିଲିଜିୟନ ବେସିସରେ କରାଯାଇନି, ଆମର କାଷ୍ଟ ବେସିସରେ କରାଯାଇଛି, ଲୋଅର କାଷ୍ଟ। ତମେ ସେଥିପାଇଁ ଜାଣିଥିବ ଯେ ଏଇ ବର୍ଷ ଏସସି କିମ୍ବା ଏସଟି ସେ ଜିନିଷକୁ ଲଢ଼ିପାରିବେ। Okay, we have a history of caste based discrimination in the social system. ଏଇ ସୋସିଆଲ ସିଷ୍ଟମରେ ଏପିଟିପି ଇଲେକ୍ଟୋରାଲ ସିଷ୍ଟମ ଏଠି କ'ଣ କହୁଛି? ଡୋମିନାଣ୍ଟ ସୋସିଆଲ ଗ୍ରୁପ ଯେଉଁମାନେ ରହୁଛନ୍ତି, ଯୋଉଠି କାଷ୍ଟ ଆଗରୁ ଅଲରେଡି ଉପରେ ରହିସାରିଛି, ସେମାନଙ୍କ ପଛରେ ପକେଇକି ଯେଉଁମାନେ ପଛରେ ଥିଲେ ସେମାନଙ୍କୁ ଆଗକୁ ନେଇକି ତାଙ୍କୁ ରିଜର୍ଭେସନ ଦିଆହଉଛି। ବୁଝିହେଲା? ଆମ କନଷ୍ଟିଟ୍ୟୁସନ ମେକର ମାନେ ଏଠି ନିହାତି ଫୋକସ୍ କରିଛନ୍ତି କାହା ଉପରେ? ଯେ ଆମେ ରିପ୍ରେଜେଣ୍ଟେସନ ସେଇମାନଙ୍କୁ ଦେବା ଯେଉଁମାନେ ସୋସିଆଲି ଅପ୍ରେସ୍ ହେଇକି ଅଛନ୍ତି। ଆଚ୍ଛା, କାହିଁକି ରିଲିଜିୟନ ବେସିସରେ କରାଯାଉନି, ରାଇଟ୍? କାହିଁକି ରିଲିଜିୟନ ବେସିସ୍ ମୁଁ ସେ ଜିନିଷ ବି କହିବି। ଦେଖ, ଏଇ ଇସ୍ୟୁଟା କେବେଠୁ ଷ୍ଟାର୍ଟ ହେଇଛି? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳଠୁ ସେପାରେଟ ଇଲେକ୍ଟୋରେଟ୍ ଷ୍ଟାର୍ଟ କଲା, 1909 ମସିହା କଥା ମୁଁ ଯଦି କହିକି ଦେଖୁଛି, ଓକେ, 1909ରେ, 1909 ମସିହା, 1909 ମସିହା ଗୋଟେ ସବୁଠୁ ଡାର୍କ ଇୟର ଥିଲା ଆମେ କହିପାରିବା। 1909 ମସିହା ମୁସଲିମ ମାନଙ୍କୁ ସେପାରେଟ ଇଲେକ୍ଟୋରେଟ୍ ଦିଆଗଲା। ସେପାରେଟ ଇଲେକ୍ଟୋରେଟ୍ କ'ଣ? ଏଇ ଜାଗାରୁ କେବଳ ମୁସଲିମ ମାନେ ହିଁ ଲଢ଼ିପାରିବେ, ଆଉ କେହି ଲଢ଼ିପାରିବେନି। ତ ଅଫକୋର୍ସ ସେପାରେଟ ଇଲେକ୍ଟୋରେଟ୍ ଦଳ ମାନେ କ'ଣ? ସେଇଠି ଗୋଟେ କ୍ରିଏଟ୍ ହେବ, ଗୋଟେ ଡିଫରେଣ୍ଟ କ'ଣ ହେବ ଆମେ କହିପାରିବା ତାକୁ ଜୋନ୍ କ୍ରିଏଟ୍ ହେବ, ଭାଗ ଭାଗ ହିଁ ହେଇଯିବ, ଲୋକ ଭାଗ ହେଇଯିବେ, ରାଇଟ୍? ମୁସଲିମ ଇଲେକ୍ଟୋରେଟ୍ ଦିଆଗଲା, ତାପରେ ଖ୍ରୀଷ୍ଟିଆନ ମାନଙ୍କୁ ଦିଆଗଲା, ସବୁ ଅଲଗା ଅଲଗା ରିଲିଜନ ମାନଙ୍କୁ କ'ଣ କରାଗଲା, ଆମର କନଷ୍ଟିଟ୍ୟୁଏନ୍ସି ଦିଆଗଲା ସେମାନଙ୍କୁ, ମାନେ ତାଙ୍କର ପୁରା ଇଲେକ୍ଟୋରେଟ୍ ହିଁ ଅଲଗା ରହିଲା। ତ ସେଟା ସେତେବେଳୁ ହିଁ ଡିସ୍କସନ୍ ଏଠି ଚାଲିଛି। Right, that the electing representative from a particular community, only those voters should be eligible who belong to that community. ଦେଖ, ସେମିତି ନୁହଁ ଗୋଟେ ଜାଗାରେ ଆମେ ଯଦି ଦେଇ ଦଉଛନ୍ତି, ଧରାଯାଉ ଏଠି ଓବିସିର କ୍ୟାଣ୍ଡିଡେଟ୍ ଜଣେ ଠିଆ ହେଲା କି ଏସସି କିମ୍ବା ଏସଟି କ୍ୟାଣ୍ଡିଡେଟ୍ ଜଣେ ଠିଆ ହେଲା, ତା ମାନେ ନୁହଁ ଜେନେରାଲ କ୍ୟାଣ୍ଡିଡେଟ୍ ତାଙ୍କୁ ଭୋଟ ଦେଇପାରିବେନି। ଠିଆ ହେବା ମାନେ ଜଣେ ରିପ୍ରେଜେଣ୍ଟ କରିବା କିମ୍ବା ଜଣେ ଇଲେକ୍ସନରେ ପାର୍ଟିସିପେଟ୍ କରିବା ଡିଫରେଣ୍ଟ ଜିନିଷ, କିନ୍ତୁ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି। ମୋ କନଷ୍ଟିଟ୍ୟୁଏନ୍ସିରେ ଯଦି ଜଣେ ଏଠି କ'ଣ କରୁଛି, ଏସସି କିମ୍ବା ଏସଟି କ୍ୟାଟାଗୋରୀ ଷ୍ଟାଣ୍ଡ କରୁଛନ୍ତି ଏମପି ପୋଷ୍ଟ ପାଇଁ, ଦେନ୍ ମୋର ବି ଅଧିକାର ଅଛି ମୋର ଯେ ସେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ଚୁଜ୍ କରିବାର। ଓକେ, ମୁଁ ସେଇ ଭିତରୁ ତାଙ୍କୁ ଚୁଜ୍ କରିବି। ଆଉ ସେଇ ଜିନିଷ ସେ ଏଠି କହୁଛି। ଓକେ, ଦେଖ, for electing a representative of particular community, only those voters should be eligible who belong to that community. In the Constituent Assembly, many members expressed a fear that this will not suit for our purposes. But ତାପରେ ସେ ଜିନିଷ କରାଗଲା, therefore it was decided to adopt the system of reserve constituency. ତାମାନେ ଏମିତି କରାଗଲାନି, right? Rotation reservation, yes, rotation reservation ଯୋଉଟା କହୁଛନ୍ତି, ଫିକ୍ସ କରିଦିଆଗଲାନି। ଏଠି କୁହାଗଲା କ'ଣ? କନଷ୍ଟିଟ୍ୟୁଏନ୍ସି ହିଁ ଫିକ୍ସ କରିଦେବା, ଯୋଉ ଏରିଆରେ ଅଧିକା ମୁସଲିମ ଅଛନ୍ତି ସେଠି ମୁସଲିମ ମାନଙ୍କୁ ହିଁ ଦେଇଦେବା। Okay. In this system, all voters in the constituency are eligible to vote, but the candidate must belong to only a particular community or social section for which the seat is reserved. ଯାହା ପାଇଁ ସିଟ୍ ରିଜର୍ଭ ଅଛି ସେଇ ହିଁ ଠିଆ ହେବ, କିନ୍ତୁ ଭୋଟ ସମସ୍ତେ ଦେଇପାରିବେ। This is the crux. ଏଠି କୁହାଗଲାନି ଯେ ମୁସଲିମ ମାନଙ୍କ ପାଇଁ ଅଲଗା, ୟାଙ୍କ ପାଇଁ ଅଲଗା, ପୁରା ରିଜର୍ଭ ରଖିଦିଆଗଲା କନଷ୍ଟିଟ୍ୟୁଏନ୍ସି, ଆଉ କନଷ୍ଟିଟ୍ୟୁଏନ୍ସି ବେସିସ୍ ଜିନିଷ ଚେଞ୍ଜ ହେଇ ହେଇ ଚାଲିବ। ଓକେ, ଦେଖ ତ ଏଠି କଥା କହୁଛି, but I have come to say a few words on behalf of the Adivasis of India. ଆଦିବାସୀ ମାନଙ୍କ ପାଇଁ ଜଣେ ଏଠି ଲେଖା ହେଇଛି। ଆକ୍ଚୁଆଲି ଆଦିବାସୀ ମାନଙ୍କୁ ସେତିକି ଅଧିକାର ମିଳିପାରିନଥିଲା। ଦେଖ କ'ଣ କ'ଣ ଲେଖା ହେଇଛି ଦେଖ। In the past, thanks to major political parties, thanks to British government, and thanks to every enlightened Indian citizen, we have been isolated and kept, as it were, in a zoo. ଆମେ ସେତେବେଳେ ବି ଏଠି ବନ୍ଦୀ ହେଇକି ଥିଲୁ, ଆଜି ବି ବନ୍ଦୀ ହେଇକି ଅଛୁ, ଗୋଟେ ଚିଡ଼ିଆଖାନା ଭିତରେ ଯେମିତି ବନ୍ଦୀ ହେଇକି ଆମେ ଥାଉ। We are willing to mix with you. ଆମେ ଚାହୁଁଛୁ ଆପଣଙ୍କ ସହିତ ମିଶିବା ପାଇଁ। And it is for that reason ଏଟା ତାର ଗୋଟେ କାରଣ ବି ଅଛି, that we have insisted on a reservation of seats as far as the legislature is concerned. ଆମକୁ କୁହାଗଲା ଯେ ରିଜର୍ଭେସନ ଦିଆଯିବ ଗୋଟେ ସିଟ୍ ସେ ସେକ୍ସନକୁ ନେଇକି। We have not asked for separate electorate under the 1935 Act. Throughout the legislature in India, there were altogether only 24 Adivasi MLAs out of the total 1585 and not a single representative at the center. ଆମେ ଆମ ଷ୍ଟେଟରେ ହଁ ରିପ୍ରେଜେଣ୍ଟେଟିଭ ଆମେ ରଖିଥାଇପାରୁ, କିନ୍ତୁ ସେଣ୍ଟରରେ ଆମର କେହି ରିପ୍ରେଜେଣ୍ଟେଟିଭ ନଥିଲେ। ଓକେ, ସେଣ୍ଟରରେ ଆମର କେହି ବି ରିପ୍ରେଜେଣ୍ଟେଟିଭ ନଥିଲେ। ତ ଏଇଠି ଆଦିବାସୀମାନଙ୍କର ଏଇ ଯୋଉ କ୍ୱେରିଜ୍ ଥିଲା ଯେ ଆମ ତରଫରୁ ବି କେହି ଜଣେ ଏଠି କ'ଣ କରୁ, ଜିନିଷକୁ ରିପ୍ରେଜେଣ୍ଟ କରୁ, ତ ସେଇ ଜିନିଷକୁ ଏଠି କ'ଣ କରାହେଇଛି? କ୍ଲିୟର କରାହେଇଛି। ତମେ ଜାଣିଥିବ ଆମର ଟ୍ରାଇବାଲ ମିନିଷ୍ଟର ଜଣେ ଥିଲେ, ଓଡ଼ିଶାରୁ ହିଁ ଥିଲେ, ଜୁଏଲ ଓରାମ ଟ୍ରାଇବାଲ ମିନିଷ୍ଟ୍ରି। ୟେସ୍ ନୋ? ତ ଜାଣିପାରିଲ ତ କେମିତି ମାନେ ଫୋକସ୍ କରାହେଉଛି ପୁରା ସେକ୍ସନକୁ ନେଇକି। ଓକେ, କାହାକୁ ଦେଖ, କନଷ୍ଟିଟ୍ୟୁସନ ଆମ ଦେଶର ନା ସମସ୍ତଙ୍କୁ ନେଇକି ଚାଲୁଛି, କାହାକୁ ସେମିତି ଛାଡ଼ିକି ଚାଲୁନି। ତ ସେଇ ବେସିସ୍ରେ ସମସ୍ତଙ୍କୁ ରିପ୍ରେଜେଣ୍ଟେସନ ମିଳିବା କଥା। Okay sir, now party formation necessary? No, no, party formation necessary ନୁହଁ। ତମେ ଇଣ୍ଡିଭିଜୁଆଲ ବି ଠିଆ ହେଇପାରିବ, ଇଣ୍ଡିଭିଜୁଆଲ ବି ତମେ ପ୍ରାଇମ୍ ମିନିଷ୍ଟର ବନେଇ ପାରିବ, କିନ୍ତୁ ସମସ୍ତେ ତମକୁ ସପୋର୍ଟ କରିବାର ଅଛି। ପାର୍ଟି ଏଇଥିପାଇଁ ବନାଯାଏ କାହିଁକିନା ଜିନିଷଟା ଇଜି ହେଇପାରିବ। ପାର୍ଟିଟା ଏଇଥିପାଇଁ ବନାଯାଏ, ଜିନିଷଟା ଇଜି ହେଇପାରିବ, ନହେଲେ ସେମିତି କିଛି ଖାସ୍ କାରଣ ନାହିଁ ପାର୍ଟି ବନେଇବାର। ଓକେ, ପାର୍ଟି ବନେଇବାର ତମେ I think ଗୋଟେ ତେଲୁଗୁ ମୁଭି ମୁଁ ଦେଖିଥିଲି, ସେଥିରେ କ'ଣ ହେଲା, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସବୁ ଜାଗାରୁ ଠିଆ ହେଇକି ସେମାନେ ଜିତିଲେ ଆଉ ସେ ବନେଇଲେ କ'ଣ, ସେମାନେ ବନେଇଲେ ଆମର ପୁରା ଗୋଟେ ଗଭର୍ଣ୍ଣମେଣ୍ଟ ବନେଇଲେ। ଓକେ, ବଟ୍ ସେଟା ସେତେ ପସିବୁଲ ନୁହଁ, ସେଟା ଗୋଟେ ଆମେ ଇମାଜିନାରୀ ମେଥଡ଼ କହିପାରିବା, ବଟ୍ ୟୁଜୁଆଲି ପାର୍ଟି ବନେଇଲେ ଜିନିଷଟା ଇଜି ରହେ। ଓକେ, ଦେନ୍ ଆଗକୁ ଯିବା। ଓକେ, ଦେନ୍ ଏବେ ସବୁଠୁ ମେନ୍ କ୍ୱେଶ୍ଚିନ୍ ଆସୁଛି, who decides which constituency to be reserved? କୋଉ କନଷ୍ଟିଟ୍ୟୁଏନ୍ସିକୁ ଏଠି ରିଜର୍ଭେସନ ଦିଆଯିବ କିଏ ଡିସାଇଡ୍ କରିବେ? ଓକେ, କୋଉ କନଷ୍ଟିଟ୍ୟୁଏନ୍ସିକୁ ଏଠି ଦିଆହବ ଆମର ଏଠି ରିଜର୍ଭେସନ? ତ ମୁଁ କାଲି କହିଥିଲି ଏଇ ଜିନିଷ, ଡିଲିମିଟେସନ କମିଶନ, I think ସମସ୍ତେ ଜାଣି ବି ଥିବେ। ଗୋଟେ ଗ୍ରୁପ ବନା ହେଇଛି, ସେ ଗ୍ରୁପର ନାଁ ହେଉଛି କ'ଣ? Delimitation commission. କିଏ ବନେଇବେ? ତାଙ୍କୁ ଆପଏଣ୍ଟ କରିବେ ପ୍ରେସିଡେଣ୍ଟ। ଦେଖ, this decision is taken by independent body. Independent body ମୁଁ ଯେତେବେଳେ କହୁଛି, ତାଙ୍କର ପୁରା ଫୁଲ୍ ଅଧିକାର ଅଛି, ସେ ଜିନିଷ ବନେଇ ପାରିବେ। This decision is taken by the independent body called the Delimitation Commission, and the Delimitation Commission କିଏ ଆପଏଣ୍ଟ କରିବେ? ପ୍ରେସିଡେଣ୍ଟ କରିବେ। ଓକେ, କାହା ସହିତ ମିଶିକି ଡିଲିମିଟେସନ କମିଶନ କାମ କରିବ? ଇଲେକ୍ସନ କମିଶନ ସହିତ। କାହିଁକି? କାରଣ ଇଲେକ୍ସନ କମିଶନ କ'ଣ କରୁଛି? ଇଲେକ୍ସନ କମିଶନ ଭୋଟ କଥା ବୁଝୁଛି ସମସ୍ତଙ୍କର। ତ ସିଏ ଜାଣିଛି କୋଉଠି କେତେ ଭୋଟର ଅଛନ୍ତି, କୋଉ ଜାଗାରେ କୋଉ ଟାଇପ୍ର ଭୋଟର ଅଛନ୍ତି। ତ ଇଲେକ୍ସନ କମିଶନ ସହିତ ଡିଲିମିଟେସନ କମିଶନ ହାତ ମିଳେଇବ। ହାତ ମିଳେଇକି ସେମାନେ କ'ଣ କରିବେ? ପ୍ଲାନ୍ କରିବେ ଯେ ଆମେ କେମିତି ଆଗକୁ କଣ୍ଟିନ୍ୟୁ କରିବା ଆଉ କାହାକୁ ରିଜର୍ଭେସନ ଦେବା। Okay, it is appointed for the purpose of drawing of the boundaries of the constituency. ମୁଁ କହିଥିଲି ନା, ଗୋଟେ ଜାଗାରେ 10 ଲକ୍ଷ ଭୋଟର ଥିଲେ, କାଲି ସେ 15 ଲକ୍ଷ ହେଇଗଲେ। ତ ସେ କନଷ୍ଟିଟ୍ୟୁଏନ୍ସିକୁ ଦୁଇଟା ପାର୍ଟରେ ଡିଭାଇଡ୍ କରିଦିଆଯିବ, ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିଦିଆଯିବ, ଏପଟେ 7.5 ଲକ୍ଷ, ସେପଟେ 7.5 ଲକ୍ଷ। ଏପଟ ପାଇଁ ଜଣେ ଏମପି ଆସିଯିବେ, ସେପଟ ପାଇଁ ଜଣେ ଏମପି ପଳେଇ ଆସିବେ। ଆଗରୁ ଜଣେ ଥିଲେ। ତ ସେ ବାଉଣ୍ଡ୍ରିଟା କିଏ ଡ୍ର କରିବ? ସେ ବାଉଣ୍ଡ୍ରି ଡ୍ର କରିବ ଡିଲିମିଟେସନ କମିଶନ। ତାକୁ କିଏ ଆପଏଣ୍ଟ କରିଛି? ତାକୁ କିଏ ଆପଏଣ୍ଟ କରିଛି? ତାକୁ ଆପଏଣ୍ଟ କରିଛନ୍ତି ପ୍ରେସିଡେଣ୍ଟ। କାହା ସହିତ ମିଶିକି କାମ କରିବ? ଇଲେକ୍ସନ କମିଶନ ସହିତ ମିଶିକି କାମ କରିବ। ଇଲେକ୍ସନ କମିଶନ କ'ଣ? ସିଏ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ସିଏ କ'ଣ କରିବ? ଇଲେକ୍ସନ କଣ୍ଡକ୍ଟ କରିବ। ଇଲେକ୍ସନ କେମିତି ହେବ ତା କଥା ସେ ବୁଝିବ। ଓକେ, ଦେଖ ସେ ଜିନିଷ ଲେଖା ହେଇଛି over the country. A quota of constituencies to be reserved in each state is fixed depending on the proportion of the SC and ST in that state. ଗୋଟେ କୋଟା ଫିକ୍ସ କରିଦିଆଯିବ, SC ST ମାନଙ୍କ ପାଇଁ କେତେ ରହୁଛି ସେ ଜିନିଷ କରିଦିଆଯାଇଛି। ରିଲିଜନ ବେସିସ୍ କିଛି ଜିନିଷ କରାଯାଉ ନାହିଁ। Okay, then those constituencies that have been highest proportion of scheduled tribe population are reserved for ST. SC ମାନଙ୍କ ପାଇଁ ସେମିତି ରହୁଛି, ଯୋଉଠି ଅଧିକା SC ରହୁଛନ୍ତି SC ମାନଙ୍କ ପାଇଁ ରିଜର୍ଭ ରହିବ, ST ଯୋଉମାନେ ଅଧିକା ରହୁଛନ୍ତି ST ମାନଙ୍କ ପାଇଁ ସେଟା ରିଜର୍ଭ ରହିବ। ଓକେ, ପ୍ରଥମ କଥା ତ ଡିଲିମିଟେସନ କମିଶନ ଏଠି ଦୁଇଟା ଜିନିଷକୁ ଏଠି ଫୋକସ୍ କରେ। First, the constituency that have higher proportion of the scheduled caste proportion, but it also spreads these constituency in different region of the state. Of course, ସେ ଅଲଗା ଅଲଗା region କୁ ଏ spread ବି କରିପାରିବ। This is done because the scheduled caste population is generally spread evenly throughout the country. The reserved constituency can be rotated each time the delimitation commission is undertaken. ତ delimitation commission ଯେତେବେଳେ ଚାହିଁବ ସେ ତାକୁ ଡିଫରେଣ୍ଟ, ସେମିତି ନୁହଁ ଗୋଟେ ଜାଗାରେ SC ଭରି ହେଇକି ଥିବେ, ସେମିତି ନୁହଁ ଗୋଟେ ଜାଗାରେ ST ଭରି ହେଇକି ଥିବେ। ତ ଡିଲିମିଟେସନ କମିଶନ ଏଠି ଡିଫାଇନ୍ କରିବ ଯେ କେମିତି କୋଉ ଜାଗାକୁ ଏଠି ଦିଆହବ ରିଜର୍ଭେସନ ହିସାବରେ ଜିନିଷଟା। ଓକେ, ଓଡ଼ିଶାରେ ଲକ୍ଷେ ଅଛନ୍ତି, ଆମର 10 ଲକ୍ଷ ବାଲା ଲୋକଙ୍କର ଗୋଟେ କନଷ୍ଟିଟ୍ୟୁଏନ୍ସି ବନୁଛି। ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟରେ ଲକ୍ଷ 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 କରିକି SC candidate ଅଛନ୍ତି, SCର ପପୁଲେସନ ଅଛନ୍ତି। ତ ସବୁ କନଷ୍ଟିଟ୍ୟୁଏନ୍ସିକୁ ତ ଦିଆଯାଇପାରିବ ନା ରିଜର୍ଭେସନ। ସାର୍ ଫିକ୍ସ କଲେ ଯେ ହଁ, ଅନୁଗୁଳ ଏରିଆର କି ଖୋର୍ଦ୍ଧା ଏରିଆର କନଷ୍ଟିଟ୍ୟୁଏନ୍ସିଟାକୁ ଆମେ ରିଜର୍ଭେସନ ଦେଇଦେବା। ତ ସେମାନେ ଯେତେବେଳେ ଯିବେ ଆସେମ୍ବଲିକୁ, ସେମାନେ SC candidate, SC ଲୋକମାନଙ୍କ ପାଇଁ କ'ଣ କରିବେ? ତାଙ୍କ ଇଣ୍ଟରେଷ୍ଟ କଥା ଉଠେଇବେ। କଥା ତ ସମସ୍ତେ ନିଜ ନିଜର କନଷ୍ଟିଟ୍ୟୁଏନ୍ସି ଲୋକଙ୍କ ପାଇଁ ଉଠେଇବେ, ବଟ୍ ସ୍ପେସିଫିକ୍ ଏମାନେ କ'ଣ କରିବେ? ତାଙ୍କୁ ନିଜ ଲୋକଙ୍କୁ ନିଜେ ରିପ୍ରେଜେଣ୍ଟ କରିବେ। ବୁଝିଗଲା? Okay, the constituency does not make similar reservation for the other disadvantaged group. ମାନେ କ'ଣ? ଆମର ଓମେନ୍ ମାନଙ୍କ ପାଇଁ କରାହେଇନି, ଓମେନ୍ ମାନଙ୍କ ପାଇଁ କରାହେଇନି। ଦେଖ, ସବୁବେଳେ କ୍ୱେଶ୍ଚିନ୍ ଆସେ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ କରାଯାଉ କରାଯାଉ। କେବଳ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ କୋଉଠି ଅଛି? ଲୋକାଲ ଇଲେକ୍ସନରେ ଅଛି। ଲୋକାଲ ଇଲେକ୍ସନ କହିଲେ କ'ଣ? ଆମର ଯୋଉଟା ପଞ୍ଚାୟତ ଇଲେକ୍ସନ ହେଉଛି। Okay, this is very very important. ୟାକୁ MCQ ଏଟା ଆସିପାରିବ, ରାଇଟ୍? ଲୋକସଭା ଇଲେକ୍ସନ କିମ୍ବା ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ନାହିଁ। ଓମେନ୍ ମାନଙ୍କ ପାଇଁ ସେମିତି ନୁହଁ ଯେ ଆମେ କଥା ତ ସବୁବେଳେ ଉଠେ ଓମେନ୍ ମାନେ କେତେ ଅଛନ୍ତି କେତେ ଅଛନ୍ତି, ବଟ୍ ରିଜର୍ଭେସନ୍ ତାଙ୍କ ପାଇଁ ନାହିଁ। Okay, given the fact that very few women are elected to representative body, the demand for reserving one third seats for the women is increasing being articulated. କୁହା ହଉଛି ତିନି ଭାଗରୁ ଭାଗେ ଓମେନ୍ ରହିଲେ ବେଟର ହୁଅନ୍ତା, ରାଇଟ୍? ବଟ୍ ନ୍ୟାସନାଲ ଲେଭେଲରେ ସେଟା କରାଯାଉ ନାହିଁ। SC and ST are more focused. Why? SC and ST ଏଇଥିପାଇଁ ମୋର୍ ଫୋକସ୍, କାରଣ ST ମାନେ ଆଦିବାସୀ, ଆଦିବାସୀମାନଙ୍କୁ ତ ଅଲରେଡ଼ି ବହୁତ ଦିନ ଆଗରୁ ସେଇ ସୁବିଧା ମିଳିପାରିନି ଯୋଉଟା ନର୍ମାଲ ଲୋକଙ୍କ ପାଇଁ ମିଳିଛି। ଆଉ SC ମାନେ ସେଇମାନେ ଯେଉଁମାନେ କି ସୋସାଇଟିରେ ଥାଇକି ତାଙ୍କୁ ଡିସ୍କ୍ରିମିନେସନ୍ ବହୁତ ଫେସ୍ କରିବାକୁ ପଡ଼ିଛି, ରାଇଟ୍? ଯେମିତିକି ଆମେ ହରିଜନ କଥା, ଯୋଉଟାକି ଆମର ଗାନ୍ଧିଜୀ କହିଛନ୍ତି ହରିଜନ ମାନେ, ମୁଁ ତ ପଢ଼େଇଥିଲି ନା ଫାର୍ଷ୍ଟ ଦୁଇ ତିନିଟା କ୍ଲାସ୍ରେ କେମିତି ଅନଟଚେବିଲିଟି ପ୍ରାକ୍ଟିସ୍ ହଉ, ଓକେ, ଅନଟଚେବିଲିଟି ପ୍ରାକ୍ଟିସ୍ ହଉ କିମ୍ବା ଏମିତି କିଛି ମାନେ ଅନଏଥିକାଲ ଜିନିଷ ଅଛି ଯେଉଁ ଜିନିଷ ଗୁଡ଼ାକୁ ସେମାନଙ୍କୁ ଫେସ୍ କରିବାକୁ ପଡ଼ିଛି। ଆଉ ସେମାନେ ଯଦି ରିପ୍ରେଜେଣ୍ଟେସନକୁ ମାନେ କ'ଣ ଆମେ କହିପାରିବା, ସେମାନେ ଯଦି ରିପ୍ରେଜେଣ୍ଟେସନ ନ କରୁଛନ୍ତି ଜିନିଷକୁ ନା, ତାହେଲେ ତାଙ୍କ ଲୋକ ସବୁବେଳେ ପଛରେ ହିଁ ରହିଯିବେ। ମାନେ ସେମିତି ନୁହଁ ରିପ୍ରେଜେଣ୍ଟେସନ କଲେ ହିଁ ହେବ, ବଟ୍ ଆଇଡ଼ିଆଲ ସିଚୁଏସନ୍ ଏଇଟା, ଯଦି ସେମାନେ ରିପ୍ରେଜେଣ୍ଟ କରୁଛନ୍ତି ତାଙ୍କ ନିଜ ଲୋକଙ୍କୁ, ଓକେ, ତାହେଲେ ସେମାନେ ଆଗକୁ ଯାଇପାରିବେ। ଆଉ SC ST ମାନଙ୍କ ଉପରେ ଫୋକସ୍ ଏଇଥିପାଇଁ, କାହିଁକିନା ସେ ଲମ୍ବା ସମୟ ହେଲା ସପ୍ରେସନ୍ ସହି ସହି ଆସିଛନ୍ତି, ରାଇଟ୍? ଗୋଟେ ପିଢ଼ିକୁ ତମେ ଯେତେବେଳେ ଦବେଇକି ରଖିଛ, ସେ ପିଢ଼ି ଉପରକୁ ଚଢ଼ିବାକୁ ଗଲେ ତମେ ତାକୁ ହାତ ଟାଣିକି ଆଗକୁ ନେବାକୁ ପଡ଼ିବ। ସେ ମନେ ମନେ ଏତେ ସମାନ ଆସିପାରିବ ନାହିଁ, ଓକେ, ମନେ ମନେ ଆସିପାରିବ ନାହିଁ। ଫାଇନ୍। ତ ଏମିତି ଭାବ ଯେ ଦୁଇଟା ଗାଡ଼ି ସ୍ପିଡରେ ଯାଉଛି, 100 ସ୍ପିଡରେ ଯାଉଛି, ଗୋଟେ ଗାଡ଼ିକୁ ତମେ ଅଟକେଇ ଦେଲ, ତାକୁ ବ୍ରେକ୍ ଲଗେଇଦେଲ, ଓକେ, ଗୋଟେ ଗାଡ଼ିକୁ ବ୍ରେକ୍ ଲଗେଇଦେଲ, ଆଉ ଦୁଇଟା ଗାଡ଼ିର ହାଇଏଷ୍ଟ ସ୍ପିଡ ହେଉଛି 100। ଯୋଉ ଗାଡ଼ିଟା ଆଗରେ ମାଡ଼ି ଯାଇଛି ନା, ରାଇଟ୍, 2 ମିନିଟ୍ ପରେ ତମେ ପଛ ଗାଡ଼ିଟାକୁ ତାକୁ ପୁଣି ଛାଡ଼ିଲ, ଯା ତା ସାଙ୍ଗେ ସମାନ ହେଇକି ଦେଖା। ତ ଦୁଇଟାକ ଗାଡ଼ି ମ୍ୟାକ୍ସିମମ୍ 100 ସ୍ପିଡରେ ଯାଇପାରିବେ। ତ ସେକେଣ୍ଡ ଗାଡ଼ିକୁ ଆମେ ଯଦି 150 ସ୍ପିଡ ନ କରିଛନ୍ତି, ତାହେଲେ ସେ ଫାର୍ଷ୍ଟ ଗାଡ଼ି ସାଙ୍ଗରେ ମ୍ୟାଚ୍ କରିପାରିବ ନାହିଁ ସ୍ପିଡକୁ, ବୁଝିପାରୁଛ? ତ ସେଇଥିପାଇଁ ଆମେ କହିବା, ଏଠି ଆମେ କହିପାରିବା କି ୟା ସାଙ୍ଗେ ଅନଫେୟାର ହେଲା ବୋଲି। ଆଗରୁ ୟା ସାଙ୍ଗେ ଅନଫେୟାର ହେଇଥିଲା ବୋଲି ତାକୁ ଏକ୍ସଟ୍ରା ଆଡଭାଣ୍ଟେଜ ମିଳୁଛି, ବୁଝିହେଲା? ବାକି ରହିଲା ଓମେନ୍ ମାନଙ୍କ ପାଇଁ ନାହିଁ, ଡିମାଣ୍ଡ ସବୁବେଳେ ରହେ 1/3 ସିଟ୍ସ ରିଜର୍ଭେସନ୍ ପାଇଁ। 1/3 କିନ୍ତୁ ଓମେନ୍ ମାନଙ୍କର କୋଉଠି ରହୁଛି? ପଞ୍ଚାୟତ ଇଲେକ୍ସନରେ ରୁରାଲ ବଡିରେ ରହୁଛି, ଓକେ, ରୁରାଲ ଆଉ ଅର୍ବାନ ଲୋକାଲ ବଡିଜରେ ରହୁଛି, right? Reservation of seats of women provided in the rural and urban local bodies, ଆମେ ଯୋଉଟାକୁ ପଞ୍ଚାୟତ ଇଲେକ୍ସନ କଥା କହୁଛନ୍ତି ବା ମ୍ୟୁନିସିପାଲିଟି ଇଲେକ୍ସନ କଥା କହୁଛନ୍ତି, ଓକେ। ଦେନ୍ କଥା ହେଲା ଓମେନ୍ ମାନଙ୍କ କଥା। We shall discuss, ଆମେ ଯୋଉ ଲୋକାଲ ଗଭର୍ଣ୍ଣମେଣ୍ଟ କଥା ହଉ, ତାକୁ ଆମେ ଆଗକୁ ଚାପ୍ଟର୍ସରେ ଡିସ୍କସନ୍ କରିବା। ଲୋକସଭା ହଉ କିମ୍ବା ଯେକୌଣସି ଜାଗାରେ ହଉ, right? A similar provision for the Lok Sabha, Vidhan Sabha would require an amendment to the constitution. ଆମର ସମ୍ବିଧାନରେ ଯେତେବେଳେ କିଛି ଚେଞ୍ଜେସ୍ ନ ହେଇଛି ଯେ ଓମେନ୍ ମାନଙ୍କ ପାଇଁ ଯଦି 545ଟା ସିଟ୍ ଅଛି, ତାହେଲେ ସେଥିରୁ 1/3 ସିଟ୍ସ କେବଳ ସ୍ତ୍ରୀ ଲୋକମାନେ ହିଁ ଲଢ଼ିପାରିବେ। ତାମାନେ ସେଇ ବେସିସ୍ରେ ଡିଲିମିଟେସନ କମିଶନ କହିବ କିମ୍ବା ଇଲେକ୍ସନ କମିଶନ ସେଟାକୁ ଡିସାଇଡ୍ କରିବେ ମିଶିକି ଯେ କୋଉ କୋଉ କନଷ୍ଟିଟ୍ୟୁଏନ୍ସି ସ୍ତ୍ରୀ ଲୋକଙ୍କ ପାଇଁ ରିଜର୍ଭ ହେଇକି ରହିଲା, କୋଉ କୋଉ କନଷ୍ଟିଟ୍ୟୁଏନ୍ସି ଓମେନ୍ ମାନଙ୍କ ପାଇଁ ରିଜର୍ଭ ହେଇକି ରହିଲା। 545 ତମେ ବୁଝିପାରୁଥିବ କେତେ ସିଟ୍ସ ହେଉଛି ପାଖାପାଖି। ଆମେ ଦେଖିବା 510 କି 51, 510, ପାଖାପାଖି 180 ଭଳିଆ, 180 190 ଜଣ ନିହାତି ଲେଡିଜ୍ MP ରହିବେ ଲୋକସଭାରେ ନିହାତି। Sir, after improvement of SC ST, why their family members are more focused? Improvement ସରିନି, ହେଇସାରିନି। ଆମେ ଯେମିତି ଭାବୁଛନ୍ତି SC ST ମାନଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇଛି, ତାଙ୍କର ହେଇସାରିନି, ରାଇଟ୍? ତାଙ୍କର ଆହୁରି ଇମ୍ପ୍ରୁଭମେଣ୍ଟ ବାକି ଅଛି। ଆମେ ଯଦି ଯାଇକି ଦେଖିବା, ଆମେ ଯେତିକି ଦେଖୁଛନ୍ତି ସେ ପ୍ରପୋର୍ସନ ତାଙ୍କ ଇମ୍ପ୍ରୁଭମେଣ୍ଟ ହେଇନି। ଆମେ ଇକ୍ୱାଲ ଷ୍ଟେଜକୁ ତାଙ୍କ ଆଜି କେବେ ଆଣିପାରିନାହାନ୍ତି ସେ ଜିନିଷକୁ, ଓକେ। ତା ବିଷୟରେ କେତେବେଳେ ଡିସ୍କସନ୍ କରିବା, that is a total different story. ମୁଁ ଇନଫୋଗ୍ରାଫିକ୍ସ ଭିଡ଼ିଓ, ଆମେ ଇନଫୋଟେନମେଣ୍ଟ ଭିଡ଼ିଓ ପ୍ଲାନ୍ କରୁଛୁ କିଛି। ଇନଫୋଟେନମେଣ୍ଟ ଭିଡ଼ିଓ କହିଲେ କ'ଣ? ମାନେ 10 ମିନିଟ୍ରେ ଆମେ ଗୋଟେ ଟପିକ୍ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ରିଜର୍ଭେସନକୁ ନେଇକି ଗୋଟେ 10 ମିନିଟ୍ର ଟପିକ୍ ଡିସ୍କସନ୍ କରିବାକୁ ଚାହୁଁଛନ୍ତି। ତ ସେମିତିଆ ଟପିକ୍ ଆମେ କ'ଣ କରିବୁ? ମୁଁ ବସିବି, ବ୍ୟାକଗ୍ରାଉଣ୍ଡରେ କିଛି ସେମିତି ପିକ୍ଚର୍ସ ଚାଲିବ, ରାଇଟ୍? କିଛିଟା ଟେକ୍ସଟ ଆସିବ ମୋ ମୁହଁ ଆଗରେ, ଏମିତିଆ ଜିନିଷ କରିକି ଆମେ ଭିଡ଼ିଓ ବନେଇବାକୁ ପ୍ଲାନ୍ ଚାଲିଛି। ତ ସେ ଭିଡ଼ିଓ ଆସିଗଲେ ଯୋଉ ଯୋଉ ଡାଉଟ୍ସ ଗୁଡ଼ା ପିଲାଙ୍କ ମାଇଣ୍ଡରେ ରହୁଛି, କନଷ୍ଟିଟ୍ୟୁସନ କ'ଣ, କେମିତି ଜିନିଷ ବଞ୍ଚେ, ସେସବୁ ଜିନିଷ କ୍ଲିୟର ହେଇଯିବ, ଧୀରେ ଧୀରେ ଆଗକୁ ହେଇଯିବ, okay. Reservation seats for women has been provided for rural and urban, ଏତିକି ଜିନିଷ ଜାଣିଲେ। ଯଦି ଆମର ପାର୍ଲାମେଣ୍ଟରେ ଜିନିଷ ଦରକାର, ତାକୁ ତାହେଲେ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ, right? Then free and fair election, okay. Free and fair election କଥା ଆମେ ଦେଖିବା। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେମିତି ହେବ? ଅଫକୋର୍ସ ଯିଏ ଏଠି ଇଲେକ୍ସନ କଣ୍ଡକ୍ଟ କରାଉଛି ସେ ଟ୍ରାନ୍ସପାରେଣ୍ଟ ରହିବା ଦରକାର ଆଉ ଇମ୍ପାର୍ସିଆଲ ରହିବା ଦରକାର। ଯଦି ଯିଏ ଇଲେକ୍ସନ କଣ୍ଡକ୍ଟ କରାଉଛି, ମୁଁ ଯଦି ମନିଟର ସିଲେକ୍ସନର ହେଡ୍, ତାହେଲେ ମୁଁ ଯଦି ଗୋଟେ ଧୋକେବାଜ ଆଉ ଚୋର ରହିଲି, ତାହେଲେ ମନିଟର ବି ଚୋର ହିଁ ବାହାରିବ। ମୁଁ ଯଦି ଠିକ୍ ରହିଲି, ତାହେଲେ ଯେଉଁ ମନିଟରଟା ଚୁଜ୍ ହେବ ସେ ଠିକ୍ରେ ଚୁଜ୍ ହେବ। ବୁଝି ହେଉଛି ସେ ଜିନିଷ? If we want democracy to be translated into reality on the ground, ଆମେ ଯଦି ଚାହୁଁଛନ୍ତି ଡେମୋକ୍ରାସିରେ ଟ୍ରାନ୍ସଲେଟ୍ ହେଇକି ଗ୍ରାଉଣ୍ଡ ଲେଭେଲକୁ ପଳେଇ ଆସୁ, ପ୍ରପରଲି ଲୋକଙ୍କ ଦ୍ୱାରା ହିଁ ସବୁ ଜିନିଷ ଶାସନ ହଉ, ଦେନ୍ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଇଲେକ୍ସନଟା ବି ଇମ୍ପାର୍ସିଆଲ ହବ, ପାର୍ସାଲିଟି କାହା ପାଇଁ ରହିବନି। ବିଜେପି ପାୱାରରେ ଥିଲା ବୋଲି ବିଜେପିକୁ ଏକ୍ସଟ୍ରା ଦିଆହେବନି ଫୋକସ୍, କିମ୍ବା ଏଠି ସେଥିରେ କିଛି ଲୁଚା ଛପା ଜିନିଷ ହେବନି ଜିନିଷକୁ ନେଇକି। Okay, the system of election must also allow the aspirations of the voters to find legitimate expression through the electoral result. ଦେଖ, ଏଠି ଆଗକୁ ଆମେ ଦେଖିବା। ଦେଖ, ପ୍ରୋଗ୍ରେସ, ଆମେ ପ୍ରୋଗ୍ରେସ କଥା ଏଠି ପଚାରୁଛୁ। ଏଇ ସେକ୍ସନ ଆମେ ଦେଖିବା। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଥରେ ତମେ ସମସ୍ତେ ପଢ଼ି ନେବ। ନଉନି କଣ୍ଟେଣ୍ଟ, ମୁଁ ଡାଇରେକ୍ଟଲି ଯାଉଛି। ହଁ, ଏବେ କଥା ରହିଲା, ତ ଅଫକୋର୍ସ ଆମକୁ ତ ଦରକାର ଟ୍ରାନ୍ସପାରେଣ୍ଟ ଜିନିଷ। ଭୋଟିଂ ମେଥଡ଼ କେମିତି ହେଉଛି? ଭୋଟିଂ ମେଥଡ଼ କେମିତି ହେଉଛି, ୟାର ଦୁଇଟା ଜିନିଷ ଏଠି ମୁଁ କହିବି ଆପଣମାନଙ୍କୁ ଏବେ। ଗୋଟେ ହେଉଛି ୟୁନିଭର୍ସାଲ ଫ୍ରାଞ୍ଚାଇଜ୍, ଆଉ ଗୋଟେ ରାଇଟ୍ ଟୁ କଣ୍ଟେଷ୍ଟ। ତା ମାନେ କ'ଣ? ଦେଖ, ଭୋଟିଂ ପ୍ରୋସେସରେ ଦୁଇ ଜଣ ଇନଭଲ୍ଭ ହୁଅନ୍ତି। ଜଣେ ଭୋଟ ଦିଏ, ଜଣେ ଭୋଟ ନେବା ପାଇଁ ଠିଆ ହୁଏ। ମୁଁ ଠିଆ ହେଇଛି, ମୋତେ ଭୋଟ ଦରକାର। ତମେ ଅଛ, ତମେ ଭୋଟ ଦବ। ତମେ ଆସିବ ୟୁନିଭର୍ସାଲ ଫ୍ରାଞ୍ଚାଇଜ୍ରେ, ମୁଁ ହେଉଛି ରାଇଟ୍ ଟୁ କଣ୍ଟେଷ୍ଟ ଅଣ୍ଡରରେ ମୁଁ ଇଲେକ୍ସନକୁ କଣ୍ଟେଷ୍ଟ କରୁଛି। ବୁଝିହେଲା? ଦେଖ, ଲେଖା ହେଇଛି, apart from laying down methods of election, election method ଆମେ ଜାଣିଲେ, ବଟ୍ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଭୋଟର କିଏ ଆଉ ଇଲେକ୍ସନ କଣ୍ଟେଷ୍ଟ କିଏ କରିପାରିବ। ଭୋଟର କିଏ ଆଉ ଇଲେକ୍ସନ କଣ୍ଟେଷ୍ଟ କିଏ କରିପାରିବ। In both these respects our constitution follows the well established democratic practices. ମାନେ କ'ଣ? ଆମେ ସମସ୍ତେ ଜାଣିଛନ୍ତି, all the adult citizen of the country must be eligible to vote in the election. Okay, ଯେତେ ଆଡଲ୍ଟ ଆମ କଣ୍ଟ୍ରି ଅଛନ୍ତି, ସମସ୍ତେ ଏଠି ଆମର ଇଲେକ୍ସନରେ ପାର୍ଟିସିପେଟ୍ କରିପାରିବେ। ଆଉ ତାକୁ କ'ଣ କୁହାଯାଏ? ସେ ଜିନିଷର ନାଁ ହେଉଛି ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍। ମାନେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ କହିଲେ କ'ଣ? ଆଡଲ୍ଟର ଡେଫିନେସନ ହେଉଛି ଯେଉଁମାନେ 18 ବର୍ଷ ଉପରକୁ। ଏ ଆଡଲ୍ଟର ଡେଫିନେସନ ଆଗରୁ 18 ବର୍ଷ ନଥିଲା, 21 ବର୍ଷ ଥିଲା। ଦେଖ, ଏଠି ଲେଖା ହେଇଛି, 1989 ମସିହା ଯାକେ ଆଡଲ୍ଟର ଡେଫିନେସନ ଥିଲା 21 ବର୍ଷ ଉପରକୁ ଯେଉଁମାନେ, ସେମାନେ ହେଉଛନ୍ତି ଆଡଲ୍ଟ। କିନ୍ତୁ ତାପରେ ଆମେଣ୍ଡମେଣ୍ଟ କରିକି 1989 ମସିହା ପରଠୁ କ'ଣ କରାଗଲା? 21 ବର୍ଷରୁ ଏଜ୍କୁ କମେଇକି 18 ବର୍ଷ କରିଦିଆଗଲା। କୁହାଗଲା 18 ବର୍ଷ ଯେଉଁମାନେ କ୍ରସ୍ କରିଯାଇଛନ୍ତି, ସେମାନେ ହେଉଛନ୍ତି ଆଡଲ୍ଟ। ୟୁନିଭର୍ସାଲ କ'ଣ? କାହିଁକିନା ଇଣ୍ଡିଆରେ ଯେକୌଣସି ଲୋକ 18 ବର୍ଷ କ୍ରସ୍ କରିଛି, ସେମାନେ ଦେଇପାରିବେ ଭୋଟ। ଫ୍ରାଞ୍ଚାଇଜ୍ କହିଲେ କ'ଣ? ଫ୍ରାଞ୍ଚାଇଜ୍ କହିଲେ ଠିକା ନେବା, ତମେ ଯୋଉଟା କହୁଛନ୍ତି, ଗୋଟେ କାମର ଠିକା ନେବା। ଓକେ, ୟୁନିଭର୍ସାଲ ଆଡଲ୍ଟ ଠିକା ନେଇଛନ୍ତି ଭୋଟ ଦେବା ପାଇଁ। ଜଷ୍ଟ ଗୋଟେ ମୁଁ ଜଷ୍ଟ ମନେ ରଖିବା ପାଇଁ ଛୋଟ ଏକ୍ଜାମ୍ପଲ ଟାଇପ୍ର କହିଲି, ସେମିତି ଡାଇରେକ୍ଟଲି ତାର ଏକ୍ଜାମ୍ପଲ ସେଇଟା ନୁହଁ। ତ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ କ'ଣ କରିବେ? ଭୋଟ ଦେବେ। In many country citizen had to fight long battle for the rulers. ଦେଖ, ବହୁତ କଣ୍ଟ୍ରିରେ ଲୋକମାନଙ୍କୁ ଭୋଟ ଦେବା ପାଇଁ, ଦେଖ, ବହୁତ କଣ୍ଟ୍ରି ନା ରୁଲର୍ସ ମାନେ କହନ୍ତି ଆମେ ଜୀବନ ଯାକ ରହିବୁ ରୁଲର ହେଇକି। ରାଜା କହିବ ମୁଁ କାହାକୁ ଭୋଟ ଦେବାକୁ ଇଲେକ୍ସନ ମାନେ ଦେବିନି, ସେତିକି ଅଧିକାର ଦେବିନି। ଓକେ, ତ ବହୁତ ଗୁଡ଼ିଏ କଣ୍ଟ୍ରିରେ ଲୋକମାନେ ତାଙ୍କର ହକ୍ ଛଡ଼େଇବା ପାଇଁ ଯୁଦ୍ଧ କରିଛନ୍ତି। ସ୍ତ୍ରୀ ଲୋକମାନେ, ଓମେନ୍ ମାନେ, ଇଭିନ୍ ଫ୍ରେଞ୍ଚ ରିଭଲ୍ୟୁସନ ହଉ କିମ୍ବା ୟୁଏସ୍ର ଯଦି ଆମେ ଇଲେକ୍ସନ କଥା ଦେଖିବା, ଯେଉଁମାନେ କି ଆଜିକା ଟାଇମ୍ରେ ନିଜକୁ ନିଜେ ଡେଭଲପ କଣ୍ଟ୍ରି କହୁଛନ୍ତି, ଜଷ୍ଟ ଆମ ଦେଶ ସ୍ୱାଧୀନ ହେଲା 1947 ମସିହାରେ, ତାର 20-30 ବର୍ଷ ଆଗରୁ ହିଁ ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ସେମାନେ ଭୋଟ ଦେବାର ଅଧିକାର ଦେଇଥିଲେ। ସ୍ତ୍ରୀ ଲୋକମାନେ ଭୋଟ ଦେବାର ଅଧିକାର ତାଙ୍କ ପାଖରେ ନଥିଲା, ଯେଉଁମାନେ ପାଠ ପଢ଼ିନାହାନ୍ତି ତାଙ୍କ ପାଖରେ ଅଧିକାର ନଥିଲା। ବଟ୍ ଆମ କଣ୍ଟ୍ରି ସେମିତି କରିନି। ଆମ କଣ୍ଟ୍ରି ଗଲା, ଆମର ବିଶ୍ୱାସ ଅଛି ଆମ ଲୋକଙ୍କ ଉପରେ, ଯେଉଁ ଲୋକ ଭୋଟ ଦେବେ ତାଙ୍କ ଭଲ ପାଇଁ ଦେବେ ଆଉ ତାଙ୍କ ହିସାବରେ ଦେବେ। ସେଟା ବି ଗୋଟେ ଭୁଲ, ରାଇଟ୍? କେହି ସେମିତି କିଛି ଯେଉଁମାନେ ପଢ଼ିନାହାନ୍ତି, କିଛି ଜାଣିନାହାନ୍ତି, ସେମାନେ କେମିତି ଜାଣିବେ କାହାକୁ ଭୋଟ ଦେବାର ଅଛି କ'ଣ? ସେମାନେ ଯିବେ, ବାଡ଼ି ଦେଇକି ଆସିବେ। ତାଙ୍କୁ ଯିଏ ପଇସା ଦେଲା, ସେ ଯାଇକି ବାଡ଼ି ଦେଇକି ଆସୁଛନ୍ତି। ପୁରା କମ୍ପ୍ଲିଟ୍ ଭଲ ଜିନିଷ ବି ଆମେ ଫଲୋ କରୁନାହାନ୍ତି, ଆମର କିଛିଟା ପ୍ରୋବ୍ଲେମ୍ସ ବି ଅଛି। ଓକେ, ପ୍ରୋବ୍ଲେମ୍ସ ବି ଅଛି, କିନ୍ତୁ ଆମେ ଡିସ୍କ୍ରିମିନେସନ୍ କରିନାହାନ୍ତି ଲୋକଙ୍କ ଭିତରେ। One of the important decision of the framers of the Indian Constitution was to guarantee every adult citizen in India the right to vote. ସବୁ adult citizen କୁ right to vote ର ଏଠି ମିଳୁଛି, ଆମର କ'ଣ ଅଧିକାର ମିଳୁଛି। ଓକେ, ଦେଖ, ଏଇ ଯୋଉ process of selecting their representative ତାଙ୍କୁ ସମସ୍ତଙ୍କୁ ମିଳୁଛି। This is consistent with the principle of equality and non discrimination that we studied in the chapter on the rights, right? Right ର ଆମେ ଯୋଉ ଚାପ୍ଟର ପଢିଥିଲେ, ସେଥିରେ ଡିସ୍କ୍ରିମିନେସନ ରହୁନି। ଓକେ, sir, why standing candidate also giving vote? କାହିଁକି ଦେବେନି? ମତେ ମୋର ଯଦି କ୍ୟାଣ୍ଡିଡେଟ୍ ଚୁଜ୍ କରିବାର ଅଛି, ମୁଁ କ'ଣ ସେ ଦେଖ, ମୁଁ ଯଦି କଣ୍ଟେଷ୍ଟ କରୁଛି ଇଲେକ୍ସନରେ, ତାହେଲେ ମୋର କ'ଣ ଅଧିକାର ନାହିଁ ମୁଁ ଜଣକୁ ଭୋଟ ଦେଇପାରିବି? କାହିଁକି ଦେଇପାରିବିନି? କାହିଁକିନା ମୁଁ ବି ଚାହୁଁଛି ନା ମୋ କନଷ୍ଟିଟ୍ୟୁଏନ୍ସିରେ ମୁଁ ନିଜେ ହୁଏ ରିପ୍ରେଜେଣ୍ଟେଟିଭ୍ ବୋଲି, ରାଇଟ୍? ମୁଁ ବି ଚାହେଁ ନା ମୁଁ ହୁଏ ବୋଲି। ଆଗ ମୁଁ ଗୋଟେ ସିଟିଜେନ୍ ଏ କଣ୍ଟ୍ରିର, ଆଗ ଗୋଟେ ମୁଁ ଭୋଟର, ତାପରେ ମୁଁ କଣ୍ଟେଷ୍ଟାଣ୍ଟ ହେଇପାରିବି। ଓକେ, ଆଗ ମୁଁ ଗୋଟେ ଭୋଟର, ତାପରେ ମୁଁ କଣ୍ଟେଷ୍ଟାଣ୍ଟ ହେଇପାରିବି। ୟେସ୍ ଅର୍ ନୋ? ବୁଝିହେଉଛି? ସେଇଥିପାଇଁ ମେନି ପିପୁଲ ଭାବନ୍ତି କ'ଣ, ଦେଖ, ରାଇଟ୍ ଟୁ ଭୋଟ୍ ଇରେସ୍ପେକ୍ଟିଭ, ମାନେ ତମେ କ'ଣ ଭାବୁଥିବ, ହଁ ସାର୍, ଆଗରୁ ତ ଏଟା ସମସ୍ତଙ୍କୁ ଦିଆଯାଉଥିଲା, ଏବେ କ'ଣଟା ଏକ୍ସଟ୍ରା ହେଇଗଲା? ଦେଖ, ଏକ୍ସଟ୍ରା ହେଇଛି। ଅଲଗା କଣ୍ଟ୍ରି ମାନେ ନା ଏତେ ଇଜିଲି ଲୋକମାନଙ୍କୁ ଭୋଟ ଦେବା ପାଇଁ ଅପସନ୍ ଦେଇନଥିଲେ, ବଟ୍ ଆମ କଣ୍ଟ୍ରି ଯେତିକି ଇଜିଲି ଦେଇଛି। 1947 ମସିହାରେ କେତେ ଅନଏଜୁକେଟେଡ୍ ଲୋକ ଥିବେ, ତା ଭିତରେ ଆମେ ଲୋକମାନଙ୍କୁ କେମିତି ଦେଇଛନ୍ତି ଅଧିକାର, ବୁଝିପାରୁଛୁ ତ? Right. What is true of the right to vote is also true of the right to contest of election. ଯେମିତି ଭୋଟ ତମେ ଦେଇପାରିବ, ସେମିତି ଇଲେକ୍ସନ ବି କଣ୍ଟେଷ୍ଟ କରିପାରିବ। Yes, all the citizens have the right to stand in the election. ଅଛି, କିଛିଟା ଏକ୍ସେପସନ୍ ଅଛି, ସେମିତି ନୁହଁ ତମେ ଭୋଟ ସମସ୍ତେ ଦେଇପାରିବେ, କିନ୍ତୁ ସମସ୍ତେ ଇଲେକ୍ସନରେ କଣ୍ଟେଷ୍ଟ କରିପାରିବେନି। ତା ପାଇଁ କିଛି ଲିମିଟେସନ୍ସ ଅଛି, ଯେମିତିକି କିଛିଟା ଏଜ୍ ଲିମିଟେସନ୍ ଅଛି।
ତମେ ଲୋକସଭାର ଏମପି ବନିବାକୁ ଚାହୁଁଛ, ଲୋକସଭାର ଏମପି ବନିବାକୁ ଚାହୁଁଛ, ତାହେଲେ ତମକୁ ଏଜ୍ ଦରକାର 25 ବର୍ଷ। ରାଜ୍ୟସଭା ଏମପି ବନିବାକୁ ଚାହୁଁଛ, 30 ବର୍ଷ। ହେଲା, ତମେ ପ୍ରେସିଡେଣ୍ଟ ବନିବାକୁ ଚାହୁଁଛ, ତାହେଲେ ତମକୁ 35 ବର୍ଷ ଦରକାର। କିମ୍ବା ଆମର ତମେ ଗଭର୍ଣ୍ଣର ବନିବାକୁ ଚାହୁଁଛ, ତମକୁ 35 ବର୍ଷ ଏଜ୍ ଦରକାର। ତ ଗୋଟେ ଏଜ୍ ଲିମିଟ୍ ଅଛି, ତମେ କୋଉ ଇଲେକ୍ସନ ପାଇଁ କେତେ ଏଜ୍ରେ କଣ୍ଟେଷ୍ଟ କରିପାରିବ। ତମେ କହିବ, ସାର୍, କାହିଁକି ଏଜ୍? ଦେଖ, ଗୋଟେ ସର୍ଟନ୍ ଏଜ୍ ଲିମିଟ୍ ରଖାଯାଇଥାଏ, ଯୋଉଠିକି ଗୋଟେ ଲୋକ ପ୍ରପରଲି ତା ମାଇଣ୍ଡ ପ୍ରପରଲି ମ୍ୟାଚୁର ହେଇଯାଇଥିବ, ସେ ସବୁ ଜିନିଷକୁ ଏକ୍ସରସାଇଜ ପ୍ରପରଲି କରିପାରିବ। ଭୋଟ ଦେବା ଆଉ ଗୋଟେ ଜାଗାକୁ ରିପ୍ରେଜେଣ୍ଟ କରିବା is all total different thing. Okay, question ଆସିଲା କ'ଣ? Sir, why standing candidate also giving? କହିଲି ନା, ଆନ୍ସର ତ କହିଲି, ବୁଝିଲା? ଗୋଟେ ତ ଏଜ୍ ଲିମିଟ୍ ପଳେଇ ଆସିଲା। ସେକେଣ୍ଡ ଜିନିଷ କ୍ରିମିନାଲ। ଓକେ, ଯଦି ଗୋଟେ ଲୋକ ଜେଲରେ 2 ବର୍ଷ ରହିସାରିଛି, ଓକେ, ଇମ୍ପ୍ରିଜନ ହେଇସାରିଛି, କିମ୍ବା 2 ବର୍ଷ କିମ୍ବା ତାଠୁ ଅଧିକା, ତାହେଲେ ତାକୁ ବି ସେ ଇଲେକ୍ସନ ଲଢ଼ିବା ପାଇଁ ଦିଆଯିବନି ଅଧିକାର। କାହିଁକି? ଗୋଟେ କ୍ରିମିନାଲ କେମିତି ଆମ କଣ୍ଟ୍ରିରେ ରିପ୍ରେଜେଣ୍ଟେଟିଭ ବନିପାରିବ? ଓକେ, କେମିତି ବନିପାରିବ? But there are no restriction of income. ଇନକମ୍ର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତମେ ଗରିବ ହେଇଥାଅ, ତମେ ଧନୀ ହେଇଥାଅ, ତମେ ପଞ୍ଚମ ପଢ଼ିଥାଅ, ତମେ ଦ୍ୱିତୀୟ ଯାଏ ପଢ଼ିଥାଅ, ତମେ ଗ୍ରାଜୁଏସନ୍ ପିଜି ସାରିଥାଅ, ସେମିତି କିଛି ନାହିଁ। ଜେଣ୍ଡର ନାହିଁ, ପୁଅ ହଉ ଝିଅ ହଉ, ତମେ ହାଇ କ୍ଲାସ୍ ଲୋ କ୍ଲାସ୍ ନାହିଁ, କେମିତି କିଛି। ତମେ ଯେକୌଣସି କ୍ଲାସ୍ ରହିଥାଅ, ତମେ ଏଠି କ'ଣ କରିପାରିବ? ଇଲେକ୍ସନ୍ ଲଢ଼ିପାରିବ। ତା ମାନେ ମୁଁ ବି ଏଠି ଏମପି ଇଲେକ୍ସନକୁ ଲଢ଼ିପାରିବି, କାରଣ ମୋତେ 25 ପ୍ଲସ୍ ହେଇସାରିଲାଣି, ମୋତେ 25 ବର୍ଷ ହେଇଗଲାଣି। ମୁଁ ଏଠି ଏବେ ରାଜ୍ୟସଭା ଏମପି ପାଇଁ ଲଢ଼ିପାରିବିନି, କାରଣ ମୋତେ 30 ବର୍ଷ ହେଇନି। ମୁଁ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ ଲଢ଼ିପାରିବିନି, କାରଣ ମୋତେ 35 ବର୍ଷ ହେଇନି, ରାଇଟ୍? କିନ୍ତୁ ମୁଁ ଏବେ ଲୋକସଭା ଏମପି ପାଇଁ ଏଲିଜିବୁଲ୍, ମୋତେ 25 ବର୍ଷ କ୍ରସ୍ କରିସାରିଲାଣି। ତ ସେଇ ଜିନିଷଟା ଆପଣ ନିଜେ ନିଜେ ଦେଖନ୍ତୁ, ଆପଣ କେଉଁ ଜିନିଷ ପାଇଁ ଏଲିଜିବୁଲ୍ ବୋଲି। ତ ସେଇଟା କମେଣ୍ଟ ସେକ୍ସନ ଜଣାନ୍ତୁ, ସାର୍, ମୁଁ ଏଇ ଏମପି ହେଇପାରିବି, ଏଇଟା ହେଇପାରିବି। ଓକେ, ସେଇ ଜିନିଷ ବାସ୍। ଆଡଲ୍ଟ ଭୋଟ ପାଇଁ କେତେ ଇମ୍ପୋର୍ଟାଣ୍ଟ ଦେଖିପାରୁଛ ଜିନିଷ, ଫାଇନ୍। ତ ଏବେ ଆମେ ଦେଖିବା, ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇଲେକ୍ସନ କମିଶନ। ଓକେ, ଏଇ ସବୁ ଜିନିଷକୁ କିଏ କଣ୍ଡକ୍ଟ କରାଏ? Election commission. କିଛି ସ୍କିପ୍ ହେଇଗଲା କି? I think skip ହେଇଗଲା। ହଁ, I think ଗୋଟେ ଜିନିଷ ସ୍କିପ୍ ହେଇଗଲା, ଗୋଟେ ଦୁଇଟା ପେଜ୍ ସ୍କିପ୍ ହେଇଯାଇଛି। ଠିକ୍ ଅଛି, କିଛି କଥା ନାହିଁ, ମୁଁ ଖାଲି ଜିନିଷ କହିଦେଉଛି। ଦେଖ, ଟୋଟାଲ ସିଷ୍ଟମଟା ହେଉଛି କ'ଣ ଯେ ଆମର ଯାହା ବି ଇଲେକ୍ସନ କଣ୍ଡକ୍ଟ କରାହେଉଛି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି। ଓକେ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି, ସେଟା ହେଉଛି Election Commission of India. Article 324ର Indian constitution mention ହେଇଛି ତ Election Commission will conduct the election. Okay, election conduct କରିବ, କିଏ ଭୋଟ ଦେବ ତାକୁ ସେ ଡିସାଇଡ୍ କରିବ, କିଏ କଣ୍ଟେଷ୍ଟ କରିପାରିବ ତାକୁ ଡିସାଇଡ୍ କରିବ, ଭୋଟ ସମୟର ରୁଲ୍ସ ରେଗୁଲେସନ କିଏ ଡିସାଇଡ୍ କରିବ? Election Commission of India. Okay, Election Commission of India. ଏବେ କ୍ୱେଶ୍ଚିନ୍ ଆସୁଛି ଯେ ଇଲେକ୍ସନ କମିଶନକୁ ନେଇକି କିଛି ଏମିତି କଣ୍ଟ୍ରୋଭର୍ସି ଆସିଛି କି? ଇଣ୍ଡିପେଣ୍ଡେଣ୍ଟ ବଡି ଆମେ ଯେତେବେଳେ କହିଯାଉଛନ୍ତି, ଇଣ୍ଡିପେଣ୍ଡେଣ୍ଟ ବଡି ମାନେ କ'ଣ? ସେମାନେ ତାଙ୍କ ମନ ଇଚ୍ଛା କାମ କରିପାରୁଛନ୍ତି କି? ଗଭର୍ଣ୍ଣମେଣ୍ଟର କିଛି ଇଣ୍ଟରଭେନସନ ରହୁନି କି? ରହୁଛି। ମୁଁ ଏଠି କିଛି ନ୍ୟୁଜ୍ର କଟ୍ ଆଉଟ୍ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ହିନ୍ଦୁସ୍ତାନ ଟାଇମ୍ର ନ୍ୟୁଜ୍। ଏଇଟା ହେଉଛି ନଭେମ୍ବର 21, ଦେଖ, 23 ନଭେମ୍ବର 2022, ମାନେ ଏଇ 2-3 ମାସ ତଳର news paper. Okay, independence of Election Commission destroyed by all the government, say Supreme Court. Supreme Court ହେଉଛି the guardian of the Constitution. ସେ କନଷ୍ଟିଟ୍ୟୁସନକୁ ଜଗିছে। କନଷ୍ଟିଟ୍ୟୁସନ ଗୋଟେ ଆର୍ଟିକଲ ଅଛି, ଆର୍ଟିକଲ 324, ସେ କହୁଛି ଇଲେକ୍ସନ କମିଶନ ଏହା ଅଣ୍ଡରରେ ଆସୁଛି, ଇଲେକ୍ସନ କମିଶନ ଇଲେକ୍ସନକୁ କଣ୍ଡକ୍ଟ କରିବ। ତ ସୁପ୍ରିମକୋର୍ଟ କହୁଛି ଯୋଉ ଫ୍ରିଡମ୍ ଥିଲା କାହାର? ଇଲେକ୍ସନ କମିଶନ, ତାକୁ ପୁରା ଡେଷ୍ଟ୍ରୟ କରିଦେଇଛନ୍ତି ସବୁ government time to time. Government ତାଙ୍କ ହାତକୁ ମନ ଇଚ୍ଛା ନେଇକି ଜିନିଷ ଡେଷ୍ଟ୍ରୟ କରିଦେଇଛନ୍ତି। କାହିଁକି? 24 ଘଣ୍ଟା ଭିତରେ ଜଣେ ନୂଆ ଇଲେକ୍ସନ କମିଶନରକୁ ଆପଏଣ୍ଟ କରିଦିଆଗଲା। This is very very ମାନେ କମ୍ବରସମ୍ ପ୍ରୋସେସ୍। ଗୋଟେ ଇଲେକ୍ସନ କମିଶନକୁ ଆପଏଣ୍ଟ କରୁଛ, ଯିଏକି ଇଲେକ୍ସନ କରେଇବେ, ସେଟା ଗୋଟେ କୋଉ ଟାଇମ୍ରେ କରାହେବ? ଯୋଉ ଟାଇମ୍ରେ ଷ୍ଟେଟ୍ ଇଲେକ୍ସନ ଥିବ, ଧରାଯାଉ ଏମଏଲଏ ଇଲେକ୍ସନ ଥିବ କୋଉ ଜାଗାରେ, ସେଇ ସମୟରେ ତମେ କ'ଣ କରୁଛ? ନୂଆ ଇଲେକ୍ସନ କମିଶନକୁ ଠିଆ କରିଦେଲ। ସେ କ'ଣ ତାଙ୍କ ପ୍ରଫିଟ୍ରେ ଜିନିଷ କରି କରି ଚାଲେ। ଧରାଯାଉ ବିଜେପି ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଛି, ତ ବିଜେପି ତାଙ୍କ ହିସାବରେ ଚାଲିଲା। ତ ଇଣ୍ଡିପେଣ୍ଡେନ୍ସକୁ ଏଠି ନଷ୍ଟ କରି କରି ଚାଲିଛନ୍ତି, ରାଇଟ୍? ତାକୁ ଆଗକୁ ଆମେ ଧୀରେ ଧୀରେ ଦେଖିବା। ଏଠି ଆଉ ଗୋଟେ ଆର୍ଟିକଲ ମୁଁ ଦେଖେଇବି, ଦେଖ। ଏଟା ହେଉଛି ଇଣ୍ଡିଆନ୍ ଏକ୍ସପ୍ରେସର, Supreme Court questions the process of the appointment to the Election Commission. Election commissioner କେତେ ଜଣ, କେମିତି ମେମ୍ବର, ସବୁ ଆମେ ଆଗକୁ ଦେଖିବା। ତାର ପୁରା ବଡି ଗୋଟେ ଅଛି, ତାକୁ ପ୍ରପରଲି ଡିସ୍କସନ୍ କରିବା। But the Supreme Court questions the process of appointment to the Election Commission. Here is how the system function. ତ ସେ ବିଷୟରେ ପୁରା ତଳେ ଲେଖା ହେଇଛି, କେମିତି ଜଣେ ଜଜ୍କୁ ଏଠି କ'ଣ, କେମିତି ଜଣେ ଇଲେକ୍ସନ କମିଶନରକୁ 24 ଘଣ୍ଟା ଭିତରେ ଆପଏଣ୍ଟ କରିଦିଆଗଲା, ତାର ପ୍ରୋସେସ୍ କ'ଣ ଥିଲା, ଏଇଠି ସବୁ ଜିନିଷ ଲେଖା ହେଇଛି, ଦେଖ। Okay. On the second day of the tense argument, the Supreme Court on Thursday, November 24 ତାରିଖ ଦିନ କ୍ୱେଶ୍ଚିନ୍ କରିଛି, ଜଲ୍ଦି ଜଲ୍ଦିରେ, ଟିୟରିଂ ହରି କିମ୍ବା ହେଷ୍ଟରେ, with which Election Commissioner Arun Goel was appointed. Arun ଗୋଏଲକୁ 24 ଘଣ୍ଟା ଭିତରେ ଲାଇଟନିଂ ସ୍ପିଡରେ କେମିତି ତମେ ଆପଏଣ୍ଟ କରିଦେଲ? This is the question from the Supreme Court to the government. ବୁଝିଲା? ଗଭର୍ଣ୍ଣମେଣ୍ଟକୁ ଏଟା କ୍ୱେଶ୍ଚିନ୍ ଯାଇଛି। ଇଲେକ୍ସନ କମିଶନରକୁ କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ଓକେ, ପ୍ରେସିଡେଣ୍ଟକୁ କିଏ ଏଡ୍ ଆଣ୍ଡ ଆଡଭାଇସ୍ ଦେବେ? କାଉନସିଲ ଅଫ ମିନିଷ୍ଟର ଦେବେ। ଟୋଟାଲ ଷ୍ଟୋରି ବୁଝି ହେଉଛି କେମିତି ହେଉଛି, ତ ସେଇ ବିଷୟରେ ଏଠି କୁହାହେଉଛି। ଓକେ, ଅନ୍ ୱେଡନେସଡେ, ତ ତା ଆଗକୁ ଆଗକୁ ଷ୍ଟୋରି ଚାଲିଲା, ବଟ୍ ଏଠି କ୍ୱେଶ୍ଚିନ୍ ଆସୁଛି ଇଲେକ୍ସନ କମିଶନର। ତ ପଢ଼ିବା ଆମେ ଆଗକୁ। ବଟ୍ ଏଠି ଆର୍ଟିକଲ 324 କହୁଛି ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ହୋଲ୍ଡ କରୁଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଲେକ୍ସନ କମିଶନ, ଯିଏକି ଏଠି ଆମର ଇଲେକ୍ସନକୁ ସୁପରିଟେଣ୍ଡ କରିବ, ଚେକ୍ କରିବ, ଡିରେକ୍ସନ ଦେବ କେମିତି ଇଲେକ୍ସନ ହେବ, କଣ୍ଟ୍ରୋଲ କରିବ ଇଲେକ୍ଟ୍ରାଲ ରୋଲକୁ, କେତେ ଜଣ ଲୋକ ରହୁଛନ୍ତି, କେମିତି ଭୋଟ ଦେବେ, ଆଣ୍ଡ ଇଲେକ୍ସନ ପ୍ରୋସେସକୁ ଡିସାଇଡ୍ କରିବ। ଓକେ।
ଏଇ ଯେଉଁ ୱାର୍ଡ ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କ୍ୱେଶ୍ଚିନ୍ ଆସିଲା ଇଲେକ୍ସନ କମିଶନ ବିଷୟରେ କିଛି ଲେଖିବା ପାଇଁ, ଦେନ୍ ତୁମକୁ ମେନସନ୍ କରିବ ଯେ the Election Commission is the Constitution of India for an in the article in Article 324 of the Indian Constitution, it provides for an independent election commission for what? For the superintendence, for the direction, for the control of the electoral roll and the conduct of the election. Okay, ତ ଏତିକି ଜିନିଷକୁ ତମେ ଯଦି ଲେଖି ଦଉଛ, ତାହେଲେ ଇଲେକ୍ସନ କମିଶନର ଡେଫିନେସନ ଏଠି ବନିଗଲା। ଓକେ, ଏଇଟା ଗୋଟେ କ୍ୱେଶ୍ଚିନ୍ର ଆନ୍ସରର ଫାର୍ଷ୍ଟ ତିନି ଲାଇନ୍ ବନେଇପାରିବ ବା ଇଣ୍ଟ୍ରୋଡକ୍ସନ ପାର୍ଟ ବନେଇପାରିବ। This words of course important, ଏଟା ତ ଲେଖିବନି ଏଇ ଲାଇନଟା। Then for they give the Election Commission a decisive role in virtually everything to do with the election. ମାନେ କନଷ୍ଟିଟ୍ୟୁସନ କହିଦେଲା ଯାହା କରୁଛ କର, ଇଲେକ୍ସନକୁ ନେଇକି ତମେ ଯାହା କରୁଛ କର, you are the whole sole authority to conduct an election. ବୁଝିଲ? ହୋଲ୍ ସୋଲ୍ ଅଥରିଟି ଭର୍ଚୁଆଲି ଦେଲା, ଡାଇରେକ୍ଟ ପାୱାର ତ ଦେଇନି, ବଟ୍ ଟୁ ଆସିଷ୍ଟ। ଏଠି କ୍ୱେଶ୍ଚିନ୍ ଆସିଲା ଯେ ଇଲେକ୍ସନ କମିଶନରକୁ ଜଣେ ଆସିଷ୍ଟ କରିବେ। ଓକେ, ତ ଯେମିତି ସେଣ୍ଟ୍ରାଲ ଇଲେକ୍ସନ କମିଶନର ଥାଏ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଥାଏ, ସେଣ୍ଟ୍ରାଲ ଲେଭେଲରେ ଜଣେ ଲୋକ ବସିଛି ସେଠି, ତା ସାଙ୍ଗରେ କିଛି ଜଣ ଲୋକ ବସିଥିବେ, ସେମିତି ସବୁ ଷ୍ଟେଟ୍ରେ ବି ଜଣେ ଜଣେ ଇଲେକ୍ସନ କମିଶନର ଥାନ୍ତି। ସେ ଜିନିଷ ଲେଖାଗଲା, to assist the Election Commission of India there is a chief electoral officer in every state. Okay, and the Election Commission is not responsible for the conduct of local bodies. ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ଇଲେକ୍ସନ କମିଶନ କାହାର କାହାର ଇଲେକ୍ସନ କରାଏ। This is very very important. ଯେତେବେଳେ ଇଲେକ୍ସନ କମିଶନ ଖାଲି ଆସୁଛି ନା, ଦେନ୍ ସେଠି କ'ଣ କରିବ ଦେଖ, president, vice president, MLAs and MPs, ଏଇମାନଙ୍କ ଭୋଟକୁ ସେ କ'ଣ କରିବ, ରାଇଟ୍? ଏଠି ଯେତେବେଳେ ପଳେଇ ଆସୁଛି କାହାର, ସରପଞ୍ଚ, ଜିଲ୍ଲା ପରିଷଦ ବା ଆମେ କହିପାରିବା ଲୋକାଲ ଗଭର୍ଣ୍ଣମେଣ୍ଟ କଥା ପଳେଇ ଆସୁଛି। ଲୋକାଲ ଗଭର୍ଣ୍ଣମେଣ୍ଟ କଥା କିଏ କରିବ? State election commission. ଇଏ ହେଉଛି Central Election Commission, Central Election Commission ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଆଉ ଷ୍ଟେଟ୍ ଇଲେକ୍ସନ କମିଶନ ଯୋଉଟା ଷ୍ଟେଟ୍ ଲେଭେଲରେ ରହୁଛି, ତମେ କହିବ ସାର୍ ଏମଏଲଏ କଥା ତ ଷ୍ଟେଟ୍ ଇଲେକ୍ସନ କମିଶନ ବୁଝିବା କଥା ନାହିଁ। ଏମଏଲଏ କଥା ଯଦି ଷ୍ଟେଟ୍ ଇଲେକ୍ସନ କମିଶନ ବୁଝିବ, ତାହେଲେ ମୁଖ୍ୟମନ୍ତ୍ରୀ ମେଜର ରୋଲ୍ ପ୍ଲେ କରିପାରିବେ ସେଥିରେ। ନାହିଁ, ସେଣ୍ଟ୍ରାଲ ଲେଭେଲ ଗୋଟେ ବଡି ରହୁଛି ଯିଏକି ଏମଏଲଏ ମାନଙ୍କୁ ବି ସିଲେକ୍ଟ କରାଉଛି। ଓକେ, ବୁଝିହେଲା ନା? ସେଣ୍ଟ୍ରାଲ ଇଲେକ୍ସନ କମିଶନ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯୋଉଟା ଆମେ ଯୋଉଟା କହନ୍ତି, ସିଏ ଏଠି president, vice president, MLA, MPs ମାନଙ୍କର ଭୋଟ କଥା ବୁଝିବ। ଆଉ ଲୋକାଲ ଇଲେକ୍ସନ କମିଶନ ଆମେ ଯୋଉଟା କହୁଛନ୍ତି, ଷ୍ଟେଟ୍ ଇଲେକ୍ସନ କମିଶନ ଆମେ ଯୋଉଟା କହୁଛନ୍ତି, ସେ କିଏ ବୁଝିବ? ସରପଞ୍ଚ, ଜିଲ୍ଲା ପରିଷଦ, ଲୋକାଲ ଗଭର୍ଣ୍ଣମେଣ୍ଟର କଥା ସିଏ ବୁଝିବ। କ୍ଲିୟର ନା ନାଇଁ? କାହାର କିଛି ଡାଉଟ୍ ରହିଲା? ସେ ଜିନିଷ ଲେଖା ହେଇଛି। ବଟ୍ ଲାଷ୍ଟଲି ଆମେ ଦେଖିବା ଇଲେକ୍ସନ କମିଶନ ଯାହା ବି କରୁଛି ସବୁ ଜିନିଷକୁ ଇଣ୍ଟରପ୍ରିଟ କରିବା ପାୱାର କାହା ହାତରେ ରହୁଛି? ସୁପ୍ରିମକୋର୍ଟରେ। ସେଥିପାଇଁ ନା ସୁପ୍ରିମକୋର୍ଟ is the, ମାନେ ଆମେ କହିପାରିବା the most powerful institution in the country, most powerful ଆମେ କହିପାରିବା, ରାଇଟ୍? ତ ସେ ଜିନିଷ ଆମେ ଏଠି ଦେଖିଲେ ନିଜ ନିଜ ଅପରେସନ କିଏ କ'ଣ କରୁଛନ୍ତି, ଲୋକାଲ ଗଭର୍ଣ୍ଣମେଣ୍ଟକୁ କିଏ କରୁଛି, କେମିତି କ'ଣ ହେଉଛି। Okay, then the Election Commission of India can either be, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ଇଲେକ୍ସନ କମିଶନରେ କେତେ ଜଣ ମେମ୍ବର ରହୁଛନ୍ତି ଆଣ୍ଡ ତାଙ୍କର ମେମ୍ବର ସଂଖ୍ୟା କେତେ। ଦେଖ, ସିଙ୍ଗଲ ମେମ୍ବର ବଡି ହେଇପାରିବ ବା ମଲ୍ଟି ମେମ୍ବର ବଡି ହେଇପାରିବ। 1989 ମସିହା ଯାଏ election commission single member body ଥିଲା, ଜଣେ ଲୋକ ଥିଲା, ସେ ଇଲେକ୍ସନ କରୁଥିଲା, କମା ଖତମ, ଆଉ କିଛି ଲୋକଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଆହେଉଥିଲା। ବଟ୍ ଗୋଟେ ଲୋକ ହେଲେ କ'ଣ ହବ ଜିନିଷଟା କି ପାୱାର ତା ହାତରେ କନସେନ୍ଟ୍ରେଟ୍ ହେଇକି ରହିଯିବ। ଓକେ, ତାପରେ ଆକୁ କ'ଣ କରା ଥ୍ରୀ ମେମ୍ବର ବଡି କରାଯାଉଥିଲା। 1989ରେ ଇଲେକ୍ସନ କମିଶନ ମେମ୍ବର ମାନେ ଜଣେରୁ ତିନି ଜଣ ହେଇଗଲେ। ଓକେ, ଜଣେ ହେଲା ଚିଫ୍ ଇଲେକ୍ସନ କମିଶନର, ଆଉ ଦୁଇ ଜଣ ହେଉଛନ୍ତି ଇଲେକ୍ସନ କମିଶନର। ଓକେ, ତ ମଲ୍ଟି ମେମ୍ବର ବଡି ତାକୁ ବନେଇ ଦିଆଗଲା। ପୁଣି ତାକୁ ଚେଞ୍ଜ କରିକି 1993 ମସିହାରେ କ'ଣ କରାଗଲା? ସିଙ୍ଗଲ ମେମ୍ବର ବଡି କରିଦିଆଗଲା 1993 ମସିହାରେ। ଟୁ ଇଲେକ୍ସନ କମିଶନର ମାନେ ଦେଖ, 1989 ଜେନେରାଲ ଇଲେକ୍ସନ ପରେ ତାକୁ ପୁଣି ସିଙ୍ଗଲ ମେମ୍ବର କରିଦିଆଯାଇଥିଲା। Soon after the election commissioner reverted to single member. ଏଠି ଦେଖିପାରୁଛ, ମାନେ 1989 ମସିହାରେ ସିଙ୍ଗଲ ମେମ୍ବରରୁ ତିନି ଜଣ ହେଲେ, ଇଲେକ୍ସନ ସରିଗଲା ପରେ ତିନି ଜଣ ପୁଣି ଜଣେ କରିଦିଆଗଲା। ପୁଣି 4 ବର୍ଷ ପରେ କ'ଣ କରାଗଲା? ଜଣରୁ ତିନି ଜଣ କରିଦିଆଗଲା। ଓକେ, ଦୁଇ ଜଣ ଇଲେକ୍ସନ କମିଶନରକୁ ଆପଏଣ୍ଟ କରାଗଲା। ଏଟା ପୁଣି ଗୋଟେ ମଲ୍ଟି ମେମ୍ବର ବଡି ବନିଗଲା। ଓକେ, ମଲ୍ଟି ମେମ୍ବର ବଡି ବନିଗଲା ଆଣ୍ଡ ମଲ୍ଟି ମେମ୍ବର ବଡି ତାପରଠୁ ସେ ଅଛି, ତିନି ଜଣ ମେମ୍ବର ଅଛନ୍ତି, ଜଣେ ଚିଫ୍ ଇଲେକ୍ସନ କମିଶନର, ଦୁଇ ଜଣ ଇଲେକ୍ସନ କମିଶନର। ଓକେ, ସେମିତି ନୁହେଁ ଚିଫ୍ ଇଲେକ୍ସନ କମିଶନର ଅଧିକ ପାୱାର ରହିବ, ତିନି ଜଣ ଯାକର ସମାନ ପାୱାର ରହିବ। ବଟ୍ ଯେତେବେଳେ କଥା ଆସିବ ତିନି ଜଣଙ୍କ ଭିତରୁ ମାନେ ମେଜର ପାୱାର କାହା ହାତରେ ରହୁଛି, ସେଠି ଚିଫ୍ ଇଲେକ୍ସନ କମିଶନର କଥା ଆସିବ। ଓକେ, ପାୱାର ଆଉ ସାଲାରୀ ଫାଲାରୀ ସବୁ ସମାନ ରହୁଛି। There was a sharp difference of the opinion between the chief election commissioner, right? ମାନେ କମିଶନର ହୁଅନ୍ତୁ କିମ୍ବା ଅଦର କମିଶନର ହେଇପାରେ। The matter had to be settled by the Supreme Court. ଯଦି ଇଲେକ୍ସନ କମିଶନର ମାନଙ୍କ ଭିତରେ କିଛି ପ୍ରୋବ୍ଲେମ୍ସ ଆସିଲା, ତାହେଲେ ସେ ମ୍ୟାଟରକୁ କିଏ ଉଠେଇବ? ସୁପ୍ରିମକୋର୍ଟ ଉଠେଇବ। କ୍ଲିୟର ବୁଝିହେଉଛି? Now there is a general consensus that the multi-member election commissioner is more appropriate as a power is shared between the greater accountability. ଜଣଙ୍କ ହାତରେ ପାୱାର ରହିଲେ ପାୱାର କନସେନ୍ଟ୍ରେସନ ହେଇଯିବ। ମୋ ହାତରେ ସବୁ ପାୱାର ରହିଲା, ମୋ ମନ ଇଚ୍ଛା ସବୁ କିଛି କରିନେବି। ତ ତିନି ଜଣଙ୍କ ହାତରେ ଯେତେବେଳେ ପାୱାର ରହୁଛି, ତ ତିନି ଜଣ ଯାକ କ'ଣ କରିବାରେ ମିଶିକି ଡିସାଇଡ୍ କରିପାରିବେ। ଯଦି ହଉନି, ତାହେଲେ ତାକୁ କିଏ ବୁଝିବ? ସୁପ୍ରିମକୋର୍ଟ ବୁଝିବ। ଓକେ, ତ ଇଲେକ୍ସନ କମିଶନକୁ ନେଇକି ଆଗକୁ ଯାହା ବି କଣ୍ଟେଣ୍ଟ ରହୁଛି ଆମେ ଅପକମିଂ କ୍ଲାସେସ୍ ପଢ଼ିବା। ଆଜି ଟାଇମ୍ ହେଇଗଲା ଆମର ଏଠି।
ଓକେ, ଆଉ କିଛିଟା ବେଶୀ କିଛି କଣ୍ଟେଣ୍ଟ ନାହିଁ, ଯେତିକି କଣ୍ଟେଣ୍ଟ ଅଛି ଆମେ ନେକ୍ସଟ କ୍ଲାସ୍ରେ କଭର କରିଦେବା। ଆଣ୍ଡ ନେକ୍ସଟ କ୍ଲାସ୍ରେ କଭର କରିସାରିଲା ପରେ କିଛି ମେଜରିଟି ଆମେ ଦେଖିବା, ସ୍ପେଶାଲ ମେଜରିଟି, ସିମ୍ପଲ୍ ମେଜରିଟି କ'ଣ ରହୁଛି ତାକୁ କଭର କରିବା। ଆଉ କାଲି ଏଇ ଚାପ୍ଟରଟା ଆମର ସରିଯିବ, ଇଲେକ୍ସନ୍ ଆଉ ରିପ୍ରେଜେଣ୍ଟେସନ୍ ସରିଯିବ, 3 ନମ୍ବର ଚାପ୍ଟର ଆମର ସରିଯିବ। 8ଟା ବେଳେ ଚାପ୍ଟର ଅଛି, 8ଟା ଚାପ୍ଟର ଆମେ ସାରିଦେବା ଆଉ 10-15 ଦିନ ଭିତରେ। ତାପରେ ଆମେ ବଢ଼ିବା କୋଉଠିକି? ସିଲାବସ୍ ୱାଇଜ୍ ଷ୍ଟାଣ୍ଡାର୍ଡ ସେକ୍ସନକୁ ପଢ଼ିବା। ଆଉ ବହି ତ ପଢ଼ିବାନି, ସିଲାବସ୍କୁ ଧରିକି ଆମର ସିଲାବସ୍ ସାରି ସାରି ଚାଲିବା। ଓକେ, I Hope class ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। କାଲି କ୍ଲାସ୍ରେ ଆମେ କଣ୍ଟେଣ୍ଟ ସାରିବା ଆଉ କିଛିଟା MCQ ବି କରିବା, ତ ତା ପାଇଁ ସମସ୍ତେ ରେଡ଼ି ଥିବେ। So thank you, thank you all of you. ଆଜି ପାଇଁ ଏତିକି। This is your platform Edugyan, this is your educator Shakti Prasad signing off. Bye bye, Jai Hind, Jai Odisha. Be happy, spread happiness and positive. Good night all of you. Tata.